ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ସମ୍ପାଦକ ଯତୀନ ମହାନ୍ତି, ବିଜେପିର ପକ୍ଷ ରଖିବେ। କଂଗ୍ରେସ ପକ୍ଷ ରଖିବା ପାଇଁ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଯତୀନ ଦାସ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଯତୀନ ଦାସ, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବି। ଆପଣ କ'ଣ ଭାବୁଛନ୍ତି ଯେ 2019 ନିର୍ବାଚନରେ ଗେମ୍ ଚେଞ୍ଜର ଯୋଜନା କୋଉଟା ହେଇଛି?
ମାନେ ଆପଣ କେନ୍ଦ୍ର ସରକାର କହୁଛନ୍ତି?
ରାଜ୍ୟ ସରକାରଙ୍କ ଉପରେ ମୁଁ ଆଲୋଚନା କରିବି।
ରାଜ୍ୟ ଦେଖନ୍ତୁ, ଯେତେବେଳେ ପଞ୍ଚାୟତ ନିର୍ବାଚନରେ ବିଜେପିର ଯେଉଁ ସଫଳତା ମାନେ ହେଲା, ତାପରେ ମୋତେ ଲାଗୁଛି ବିଜୁ ଜନତା ଦଳ ତରଫରୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ କୋର୍ସ କରେକ୍ସନ କରିବା ଆରମ୍ଭ କଲେ। ଯେଉଁ ସବୁ କାରଣରୁ ସେ ଦେଖିଲେ ଯେ ଲୋକଙ୍କ ଭିତରେ ଟିକେ ଆଣ୍ଟି ଇନକମ୍ବେନ୍ସି ମାନେ ପ୍ରକାଶ ପାଉଛି, ସେ ଦିଗରେ ବିଭିନ୍ନ ପଦକ୍ଷେପ ନେବା ଆରମ୍ଭ କଲେ, ଯେଉଁଟା ଆପଣ ବି ଜାଣିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ତାଙ୍କର ଆପଣଙ୍କର ଯେଉଁଟା ନିର୍ବାଚନ ପାଖାପାଖି ଯେଉଁ କାଳିଆ ଯୋଜନା ଯେଉଁଟା ବହୁତ ପବ୍ଲିସାଇଜ କରାହେଲା, ତା ବାହାରେ ତାଙ୍କର ବିଭିନ୍ନ ଜାଗାରେ ଟିକେଟ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଚେଞ୍ଜ କରିବା, ଯେଉଁ ଜାଗାରେ ଟିକେ ଟିକେ ଆଣ୍ଟି ଇନକମ୍ବେନ୍ସି ଥିଲା ସେ ଜାଗାମାନଙ୍କୁ ଟିକେଟ୍ ଚେଞ୍ଜ କରିବା ଏବଂ ପବ୍ଲିକ ସାଙ୍ଗରେ କନେକ୍ସନ କରିବା ପାଇଁ, ମାନେ ଗୋଟେ ବ୍ରାଣ୍ଡ ନବୀନ ଗୋଟେ ଇମେଜ ମାନେ ଲୋକଙ୍କ ସାମ୍ନାକୁ ଆଣିବା, ଯୋଉଟା କି ବ୍ୟାପକ ଭାବରେ ଲୋକଙ୍କୁ
ଆପଣଙ୍କ ସମୀକ୍ଷା କ'ଣ କହୁଛି ଶ୍ରୀଯୁକ୍ତ ଦାସ, ଯେ ପ୍ରକୃତରେ ସଫଳ ନିର୍ବାଚନ ପରିଚାଳନା ବ୍ରାଣ୍ଡ ନବୀନ ନା ପ୍ରକୃତରେ ଲୋଭନୀୟ ଯୋଜନା, କୋଉ
ନାଇଁ, ସବୁ ଦେଖନ୍ତୁ, ସବୁ ଯାକ ମାନେ ଯଦି ଆପଣ ଦେଖିବେ, ଯାହା ଯାହା ସବୁ ସେମାନେ ଯୋଉ କୋର୍ସ କରେକ୍ସନ ପାଇଁ ଯାହା ଯାହା ସବୁ କରିଛନ୍ତି, ସମସ୍ତଙ୍କର ପ୍ରଭାବ ପଡ଼ିଛି, ନ ପଡ଼ିଛି ବୋଲି କହିପାରିବେନି।
ନେବା କଥା।
ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାରା ଓଡ଼ିଶା ଗସ୍ତ, ବିଭିନ୍ନ ଜାଗାକୁ ଯିବା ଏବଂ ଲୋକଙ୍କ ସାଙ୍ଗରେ ସଭା କରିବା, ତାର ବି ପ୍ରବଳ ପ୍ରଭାବ ପଡ଼ିଛି।
ନିର୍ବାଚନୀ ସଭା କରିବା, ରୋଡ ଶୋ, ହଁ।
ଏବଂ ଏ ଯୋଉ ବିଭିନ୍ନ ଯୋଜନା ଯୋଉ ସବୁ ଆନାଉନ୍ସ ହେବା, ଦେଖନ୍ତୁ ଆପଣଙ୍କର ଯୋଉ ସମୟରେ ଯୋଉ କେତେଟା ରାଜ୍ୟରେ ଯୋଉ କଂଗ୍ରେସର
ଅର୍ଥାତ୍ କାଳିଆ ଯୋଜନା କରିକିରି ଏକ ଗେମ୍ ଚେଞ୍ଜ କରିପାରିଲେ ନବୀନ, ମୋଷ୍ଟ ଅଫ the ମିଶନ ଶକ୍ତି
ନାଇଁ, ଖାଲି କାଳିଆ ଯୋଜନା ନାଇଁ, ମୋଟାମୋଟି ସବୁ ଯାକ ଆପଣ କହିବେ, ମାନେ ସବୁ ବର୍ଗର ଲୋକଙ୍କୁ ଆକର୍ଷିତ କରିବା ପାଇଁ।
ଲୋକଙ୍କୁ ଛୁଇଁଗଲା।
ଯେମିତି ଆପଣ ଦେଖନ୍ତୁ, ଏଠି ଯୋଉ ହକି ଆୟୋଜନ କଲେ, ତା ଦ୍ୱାରା ଗୋଟେ ୟଙ୍ଗ ମାସ୍ ତାଙ୍କ ଦ୍ୱାରା ପ୍ରଭାବିତ ହେଲେ।
ଆକର୍ଷିତ ହେଲେ।
ବାହାରେ ବି ଯୋଉ ୟୁଥ୍ ମାନେ ଅଛନ୍ତି, ସେମାନେ ସବୁବେଳେ ଓଡ଼ିଶାର ଇମେଜ ବାହାରେ ବହୁତ ଭଲ ଚାହାନ୍ତି, ବ୍ରାଣ୍ଡିଂ ଚାହାନ୍ତି, ତେଣୁ ସେମାନେ ମଧ୍ୟ ପ୍ରଭାବିତ ହେଲେ। ସରକାରଙ୍କ ତରଫରୁ ବହୁତ ଗୁଡ଼ାଏ ମାନେ କାଲକୁଲେଟିଭ ଏଫର୍ଟସ କରାହେଲା ଏବଂ ନିର୍ବାଚନ ପରିଚାଳନା ନିଶ୍ଚିତ ଭାବରେ ଗୋଟେ ମୁଖ୍ୟ କାରଣ ବି କହିପାରିବେ।
ପଦକ୍ଷେପ ନିଆଗଲା। ଯତୀନ ମହାନ୍ତି, ଆପଣ କାଲକୁଲେଟିଭ ହେଇପାରିଲେନି, ଯିଏ କରିପାରିଲା ବା ଯିଏ ନେଇ ଆଣି ଥୋଇପାରିଲା ସେ ସରକାରରେ ବସିଲା, ଆଉ ଯିଏ ନେଇ ଆଣି ଥୋଇପାରିଲା ନାହିଁ ସେ ଆପଣମାନଙ୍କ ଭଳିଆ ବିରୋଧୀରେ ବସିଲା।
ନାଇଁ, ନେଇ ଆଣି ଥୋଇବାର ବିଷୟ ନାହିଁ। ଆପଣ ଆଜିର ଯୋଉ ଚର୍ଚ୍ଚା ଆମେ ଆଲୋଚନା କରୁଛେ, ସେ ଆଲୋଚନାର ବିଷୟ ହେଲା ଯେ ଯୋଉ ଯୋଜନା ବିଭିନ୍ନ ହେଇଥିଲା, ସେଗୁଡାକର କେତେ ମାତ୍ରାରେ ପ୍ରଭାବ ପଡ଼ିଛି ଏଇ ନିର୍ବାଚନ ଫଳାଫଳ ଉପରେ।
ପ୍ରଭାବ ପଡ଼ିଛି।
ନିଶ୍ଚିତ କଥା, କାଳିଆ ଯୋଜନାର ଗୋଟେ ସୁଫଳ ତାଙ୍କୁ ମିଳିଛି। ତା ସହିତ ବିଭିନ୍ନ ଯୋଜନା, ପୂର୍ବ ଯୋଜନାକୁ ଯୋଉଭଳି ଭାବରେ ସେମାନେ ରିବ୍ରାଣ୍ଡିଂ କଲେ, ଯେମିତି ପିଠା ମାଧ୍ୟମରେ ଗୁଡ଼ାଏ ଯୋଜନାକୁ ସେମାନେ ଯୋଉଟାକ ଡିଫଙ୍କ୍ଟ ଯୋଜନା ଥିଲା, ତାକୁ ଆଉଥରେ ରିନ୍ୟୁ କରିବାର, ରିପ୍ୟାକେଜିଂ ଯାହାକୁ ଆମେ କହୁଛେ, ରିପ୍ୟାକେଜିଂ କରିକି ପିଠା ନାଁରେ ତାକୁ ପୁଣି ଲୋକଙ୍କ ପାଖକୁ ଗୋଟେ ଭୁଆଁ ବୁଲିବାର ଯୋଜନା କରାଗଲା। ଏଭଳି ଭାବରେ ଏବଂ କିଭଳି ଯୋଉ ମିଶନ ଶକ୍ତି ଅନ୍ତର୍ଗତ ଅନେକ ଥର ତାଙ୍କୁ ଯୋଉ ସଫଳତା ମିଳିଛି, ସେ ସଫଳତାକୁ ସେମାନେ ଆଉଥରେ ତା ଆମାଉଣ୍ଟ ବଢେଇକି, ତାର ଆଉ ଟିକେ ଲୋଭନୀୟ କରିକି ତାକୁ ଲୋକଙ୍କ ପାଖରେ ବା ମହିଳାଙ୍କ ପାଖରେ ପହଞ୍ଚିବାକୁ ସେମାନେ ସକ୍ଷମ ହେଲେ, ଯାହାଫଳରେ କି ମହିଳା ଭୋଟ ବ୍ୟାଙ୍କଟା ତାଙ୍କ ପାଖକୁ ଗଲା।
ପହଞ୍ଚେଇଲେ।
ନିଶ୍ଚିତ କଥା, ଏସବୁ ଜିନିଷର ଆବଶ୍ୟକତା ତାଙ୍କୁ ସେତେବେଳେ ପଡ଼ିଲା ଯେତେବେଳେ କି ସେମାନେ ଯୋଉ ଖାଦ୍ୟ ସୁରକ୍ଷା ବିଷୟଟା ଥିଲା, ଯେତେବେଳେ ଖାଦ୍ୟ ସୁରକ୍ଷାର ବିଷୟରେ ଭଣ୍ଡାଫୋଡ଼ ହେଲା ଯେ ପ୍ରକୃତରେ ଏଇଟା ହଉଛି କେନ୍ଦ୍ରର ଯୋଜନା, ୟାକୁ ସେମାନେ କେବଳ ନିଜ ନାଁରେ ରିବ୍ରାଣ୍ଡିଂ କରିକି ଦଉଛନ୍ତି।
କିନ୍ତୁ ଆପଣ ତ କହୁଥିଲେ ଯେ
ସ୍ୱାସ୍ଥ୍ୟ ଏନ୍ଆରଏଚଏମ୍ ର ବିଷୟ ଥିଲା, 108 ଆମ୍ବୁଲାନ୍ସ ଥିଲା ଗୋଟେ ସମୟରେ। ଯେତେବେଳେ ସେ ଭଣ୍ଡାଫୋଡ଼ ହେଲା, ସେମାନେ ଜାଣିଲେ ଯେ ପ୍ରକୃତ ଏଇଟା ହଉଛି ବିଷୟ ଯେ ଏଇଟା କେନ୍ଦ୍ର ସରକାରଙ୍କ ଯୋଜନା। ସେଭଳି କାଳିଆ ଯୋଜନା ସେତେବେଳେ ଆଣିବାକୁ ସେମାନେ ଚେଷ୍ଟା କଲେ ଯେତେବେଳେ କେନ୍ଦ୍ର ସରକାରଙ୍କର ଗୋଟେ ବ୍ୟାପକ ଯୋଜନା ହେଲା ଯେ ଯୋଉଟା କୃଷକ ପେନସନ ଭଳିଆ ଗୋଟେ ଯୋଜନା ଥିଲା।
ଆପଣ ତ ପିଏମ କିଷାନ ଯୋଜନା, କାଳିଆ ଯୋଜନାକୁ ଦେଖିକିରି କଲେ, ପରବର୍ତ୍ତୀ ସମୟରେ କଲେ ଆପଣ।
ପିଏମ କିଷାନ ଯୋଜନା ନାଇଁ, ପରବର୍ତ୍ତୀ ସମୟ ଏଥିପାଇଁ କରିବାକୁ ଆବଶ୍ୟକତା ପଡ଼ିଲା ବା ହେଲା, ଏଥିପାଇଁ ସମୟ ଟିକେ ଫରକ ରହିଲା। କାରଣ ଏଇଟା ନାଇଁ, କାଉଣ୍ଟର ନୁହେଁ, ଏଇଟା ସାରା ଦେଶ ପାଇଁ ଯୋଜନା ଥିଲା।
କାଉଣ୍ଟର କରିବା ପାଇଁ ଆପଣ।
କେନ୍ଦ୍ର ସରକାର ଗୋଟେ ଯୋଜନା ଯେତେବେଳେ କରନ୍ତି, ସେଟା ସମ୍ପୂର୍ଣ୍ଣ ଦେଶ ପାଇଁ କରନ୍ତି, କିନ୍ତୁ ତାକୁ ସ୍କଟଲ କିଭଳି କରାଗଲା? ଯେତେବେଳେ କେନ୍ଦ୍ର ସରକାର ଲିଷ୍ଟ ମାଗିଲେ, ତାଙ୍କୁ ଲିଷ୍ଟ ଦିଆଗଲା ନାହିଁ ଏବଂ ଯୋଉ ଲିଷ୍ଟ ଦିଆଗଲା ତା ଦେହରେ ଭ୍ରମାତ୍ମକ ଲିଷ୍ଟ ଦିଆଗଲା।
ଯଦି ୟା ପୂର୍ବରୁ ଆପଣ କରିଥାନ୍ତେ, ତାହେଲେ ସରକାର
ତେଣୁ ଇଏ ଅନେକ ଗୁଡ଼ିଏ ଯୋଜନା। କିନ୍ତୁ ଆଉ ଗୋଟେ ଦେଖନ୍ତୁ, କିଭଳି ଭାବରେ ତରବରିଆ ଭାବରେ ଯୋଜନା କରିକି ଲୋକଙ୍କୁ ଭୁଆଁ ବୁଲେଇବାର ଗୋଟେ ପ୍ରୟାସ କରାଗଲା।
କାଳିଆ ଯୋଜନା ପାଇଁ କୌଣସି ପଇସା ନଥିଲା, ତାକୁ ଏମର୍ଜେନ୍ସି ଫଣ୍ଡରୁ ପଇସା ନେଇକି ତାକୁ ଲଗାଗଲା କାଳିଆ ଯୋଜନାରେ ଏବଂ ତାକୁ ପରେ
ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ନେଲେ, ରାଜନୈତିକ ବିପର୍ଯ୍ୟୟକୁ ଏଡ଼ାଇ ଦେଲେ।
ଭାବରେ ରାଜନୀତି କରିବା ପାଇଁ, ଯୋଜନା ମାଧ୍ୟମରେ ରାଜନୀତି କରିବା ପାଇଁ ଯୋଉ ପ୍ରୟାସ
ଆପଣମାନେ କଣ ଯୋଜନା ମାଧ୍ୟମରେ ରାଜନୀତି କରିବାକୁ ଚାହୁଁନାହାନ୍ତି?
ସୁଫଳ ତାଙ୍କୁ ମିଳିଛି।
ଆପଣ ଯେତେବେଳେ 2 ମାସ ପୂର୍ବରୁ ପିଏମ୍ କିଷାନ ଯୋଜନା ଘୋଷଣା କରିବେ ନିର୍ବାଚନ ପୂର୍ବରୁ, ଯଦି କୃଷକଙ୍କ ପାଇଁ ଆପଣଙ୍କର ଏତେ ତାଙ୍କ ଆର୍ଥିକ ଅବସ୍ଥା ଖରାପ ହେଇଯାଉଛି, ଏତେ ଚିନ୍ତା, ତାହେଲେ ବହୁ ପୂର୍ବରୁ ମଧ୍ୟ କରିପାରିଥାନ୍ତେ। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ କାଳିଆ ଯୋଜନାକୁ କାଉଣ୍ଟର କରିବା ପାଇଁ ଏକ ପ୍ରକାର ଆପଣ ମଧ୍ୟ ଯୋଜନା ଘୋଷଣା କଲେ। ଆପଣ କହୁଥାଇ ପାରନ୍ତି ଯେ ସାରା ଦେଶ ପାଇଁ ଆମେ ଯୋଜନା କଲୁ। ଉଜ୍ଜଳା ଦିଦି ମଧ୍ୟ ଯେଉଁ ଯୋଜନା ଘୋଷଣା କଲେ ଆପଣ ଉଜ୍ଜଳା ସ୍କିମ୍ ମାଧ୍ୟମରେ, ତା ମଧ୍ୟ ଲୋକଙ୍କୁ ମନକୁ ଛୁଇଁଲାନି। ଅର୍ଥାତ୍ ନବୀନ ଯେଉଁ ଯୋଜନା କରୁଛନ୍ତି ତାକୁ କାର୍ଯ୍ୟକାରୀ କରୁଛନ୍ତି, ଘୋଷଣା କରୁଛନ୍ତି ଏବଂ କାର୍ଯ୍ୟକାରୀ କରିବା ଭିତରେ ଯେଉଁ ବ୍ୟବଧାନ ରହିଯାଉଥିଲା ସେ ବ୍ୟବଧାନ ବା ସେ ତାରତମ୍ୟ କମିଛି ଏବଂ ଲୋକଙ୍କ ପାଖରେ ନବୀନଙ୍କ ଯୋଜନା ପହଞ୍ଚୁଛି, ଆପଣଙ୍କ ଯୋଜନା ପହଞ୍ଚି ପାରୁନାହିଁ। ଯାହାର ପରିଣାମ ଆଜି ଆମେ ଦେଖିବାକୁ ପାଉଛୁ ରାଜ୍ୟରେ।
ନାଇଁ, କିଭଳି ଭାବରେ ନବୀନଙ୍କ ଯୋଜନା ଅଧା ପନ୍ତିରିଆ ଭାବରେ କାଳିଆ ଯୋଜନାକୁ ସେମାନେ ଲାଗୁ କଲେ ଏବଂ ସେଥିପାଇଁ ବାରମ୍ବାର ତାଙ୍କର ବିଜ୍ଞାପନ ଦେବାକୁ ପଡିଲା ଯେ ପ୍ରଥମ ଦିନ ମୁଁ ଦେଇଦେବି, ପ୍ରଥମ ଇନଷ୍ଟଲମେଣ୍ଟ
ନବୀନ ବାର ବାର କହିଛନ୍ତି ଯେ କାଳିଆ ଯୋଜନା ଗେମ୍ ଚେଞ୍ଜର ହେବ।
ତେଣୁ ଯେତେ ଅଧା ପନ୍ତିରିଆ ଭାବରେ ଯେତେବେଳେ ଯୋଜନା କଲେ, ସେଥିପାଇଁ ତାଙ୍କୁ ବାରମ୍ବାର ବିଜ୍ଞାପନ ଦେବାକୁ ପଡିଲା, ସେ ଅଲଗା କଥା। କିନ୍ତୁ ଆପଣ ଯୋଉ କଥା କହିଲେ ଯେ କେନ୍ଦ୍ରର ଯୋଜନା, କେନ୍ଦ୍ରର ସମସ୍ତ ଯୋଜନା, ଯେତେ ଗୁଡ଼ିଏ ଯୋଜନା, ସେ ପାଇଖାନାଠୁ ଆରମ୍ଭ, ସ୍ୱଚ୍ଛ ଭାରତ ଯୋଜନାଠୁ ଆରମ୍ଭ କରିକି, ଉଜ୍ଜଳା ପର୍ଯ୍ୟନ୍ତ ଆରମ୍ଭ କରିକି, ସ୍ୱାସ୍ଥ୍ୟ ଯୋଜନା ପର୍ଯ୍ୟନ୍ତ, ଆୟୁଷ୍ମାନ ଭାରତ ପର୍ଯ୍ୟନ୍ତ ଅନେକ ଯୋଜନା, ସେ ଅନେକ ଯୋଜନା ଯୋଉ ଗୁଡ଼ିକ ହେଇଛି ତାକୁ ସଫଳ ଭାବରେ କେନ୍ଦ୍ର ସରକାର ଲାଗୁ କରିଛନ୍ତି। କିନ୍ତୁ ଯେମିତି ଆପଣ ଦେଖିବେ, ଆୟୁଷ୍ମାନ ଯୋଜନାକୁ ରୋକି ଦିଆଗଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ଏବଂ ଉଜ୍ଜଳାର ଯୋଉ ଫଳାଫଳ ଥିଲା, ଉଜ୍ଜଳା ଯୋଜନା ଯେଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଲା, ତାର ଗୋଟେ ବଡ଼ ଇମ୍ପାକ୍ଟ ଅଛି, ସେ ଲଙ୍ଗ ଟର୍ମ ଇମ୍ପାକ୍ଟ ଅଛି।
ପ୍ରଶାନ୍ତ ଶତପଥୀ,
କିନ୍ତୁ ଆଜି ମୁଁ କହିବି ଯେ ଯୋଉଭଳି ଭାବରେ ଯୋଜନା ଗୁଡ଼ିକ ଆରମ୍ଭ କରିକି ତାକୁ ଅଧା ପନ୍ତରିଆ ଭାବରେ ଏ ସରକାର ଛାଡ଼ିବାର ଆଗରୁ ନଜିର ଅଛି। ମୁଁ ଆପଣଙ୍କୁ ଗୋଟେ ବଡ଼ ଏକ୍ଜାମ୍ପଲ ଦଉଛି।
ସେ କରିବା ପରବର୍ତ୍ତୀ ସମୟରେ ତାହା ଜଣାପଡ଼ିବ।
ହରିଶ୍ଚନ୍ଦ୍ର ଯୋଜନାରେ ଆଜି ପର୍ଯ୍ୟନ୍ତ 2012 ମସିହାରୁ ସମସ୍ତେ ଖାଲି ତେଣୁ ଏଇଭଳି ଭାବରେ
ଠିକ ଅଛି, ନାଇଁ, ନବୀନ କମିଟି ଯେ ଆଗକୁ ମଧ୍ୟ ଯୋଜନା ସବୁ କାର୍ଯ୍ୟକାରୀ ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି।
ସାମାନ୍ୟ ଲାଭ ତାଙ୍କୁ ମିଳିଛି।
କଂଗ୍ରେସ କ'ଣ ଭାବୁଛି ଯେ ପ୍ରକୃତରେ ଆପଣଙ୍କ ପାଇଁ କାହିଁକି ଗେମ୍ ଚେଞ୍ଜ କିଛି କରିପାରୁନି? ଆପଣଙ୍କର କୋଉ ଯୋଜନା ଗେମ୍ ଚେଞ୍ଜର ହେଇପାରୁନି କାହିଁକି ଓଡ଼ିଶାରେ?
ଭବାନୀ ବାବୁ, ପ୍ରଥମ କଥା ଧନ୍ୟବାଦ, ଆପଣ ଆଜି ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଭଲ ବିଷୟକୁ ନେଇଛନ୍ତି। ଆଉ ମୁଁ ଏଠି ଯଦିଓ କଂଗ୍ରେସ ପ୍ରବକ୍ତା ଭାବରେ ଆସିଛି, ତେବେ ଖାଲି କଂଗ୍ରେସ ପ୍ରବକ୍ତା ନୁହଁ, ଓଡ଼ିଶାର ଜଣେ ସଚେତନ ନାଗରିକ ହିସାବରେ ମୋର ବକ୍ତବ୍ୟ ରଖିବା ପାଇଁ ଯାଉଛି। ଯେଉଁ ଗେମ୍ ଚେଞ୍ଜର ଯୋଜନା କଥା ଆପଣ କହୁଛନ୍ତି, ସରକାରରେ ଯେଉଁ ଦଳ ରୁହନ୍ତୁ, ଆମେ ଦଳ ଉପରକୁ ଯିବାନି, ସରକାର ଉପରକୁ ଯିବା। ସରକାର ଯିଏ ବି ଆସନ୍ତୁ, ଯଦି ସେମାନେ ସୋସିଆଲ ସିକ୍ୟୁରିଟି ବା ସାମାଜିକ ସୁରକ୍ଷାକୁ ନେଇକରି କିଛି ଯୋଜନା କରୁଛନ୍ତି, କରନ୍ତୁ, କରିବାରେ କିଛି ଆପତ୍ତି ନାହିଁ। କିନ୍ତୁ କଥା ହେଉଛି, ସୋସିଆଲ ସିକ୍ୟୁରିଟି ଯୋଜନା କରାଯାଏ କ'ଣ ପାଇଁ? ସମାଜର ଯେଉଁମାନେ ଗରିବୀ ସୀମାରେଖା ତଳେ ରହିଥିବା ଲୋକଙ୍କୁ ଆପଣ ଅନ୍ୟମାନଙ୍କ ସାଙ୍ଗରେ ଗୋଟେ ପ୍ଲାଟଫର୍ମ ଦେବେ, ଗୋଟେ ସମାନତା ଦେବେ, ସେମାନଙ୍କୁ ବଞ୍ଚିବାର ତାଙ୍କର ବି ଅଧିକାର ଅଛି, ସେଥିପାଇଁ ସାମାଜିକ ସୁରକ୍ଷା ଯୋଜନା କରାଯାଏ। କଥା ହେଉଛି, ଯଦି ସେଇ ଯୋଜନା ଭିତରେ ଆମେ ଦେଖିବା, ସେ କାଳିଆ ଯୋଜନା ହଉ କି 4ଟା ଏଲଇଡି ବଲ୍ ଦେବା କଥା ହଉ ବା ଆପଣ ସିଡ୍ ମନି କଥା ହଉ, ଯୋଉଟାକି ଆମ ସେଲ୍ଫ ହେଲ୍ପ ଗ୍ରୁପ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକି ଦିଆଯାଉ, ଯାହା ବି କରିବେ ଆପଣ, ବା ବିପିଏଲ ଚାଉଳ କଥା ଯଦି ଆମେ କହିବା, ଟଙ୍କିକିଆ ଚାଉଳ ଯଦି ଦିଆଯାଉଛି, ଯାହା ବି ହଉ, ଏସବୁ ସାମାଜିକ ସୁରକ୍ଷା ଯୋଜନା ବୋଲି ଆମେ କହିବା। କିନ୍ତୁ ସରକାରଙ୍କର ଏଠି ଯୋଉ କଥା ମୁଁ କହିବା କଥା ଯେ ସରକାର ସାମାଜିକ ସୁରକ୍ଷା ଯୋଜନା ପାଇଁ ଯେତିକି ଷ୍ଟ୍ରେସ୍ ଦଉଛନ୍ତି, ଯେତିକି ଇମ୍ପୋର୍ଟାନ୍ସ ଦଉଛନ୍ତି, ଇକ୍ୱାଲି ସିଏ ଅନ୍ୟ ଦିଗଟିକୁ ଭୁଲି ଯାଉଛନ୍ତି। ଯଦି ଆପଣ ଦେଖିବେ, ଯୋଉ ଆହାର ଯୋଜନା ଓଡ଼ିଶାରେ ହେଇଛି, ସେଟା ଫଲୋ କରାହେଇଥିଲା ଆମା କ୍ୟାଣ୍ଟିନ୍, ଯୋଉଟାକି ତାମିଲନାଡୁରେ ପ୍ରଚଳନ ହେଇଥିଲା। ଆହାର ଯୋଜନାର ଲକ୍ଷ୍ୟ ହୁଏତ 5 ଟଙ୍କାରେ ଆପଣ ଭାତ ଡାଲମା ସାଧାରଣ ଲୋକଙ୍କୁ ଖାଇବା ପାଇଁ ଦେବା ପାଇଁ, ଠିକ ଅଛି। କିନ୍ତୁ ସବୁବେଳେ ଯେ ଗୋଟିଏ ଲୋକ ସେ 5 ଟଙ୍କାରେ ଭାତ ଡାଲମା ଖାଇବାରେ ରହିଯିବ, ସେଇଟା ଭୁଲ। ଆମେ ଯଦି ଗରିବୀ ସୀମାରେଖା ତଳେ ଥିବା ଲୋକଙ୍କୁ ଆମେ ଖାଦ୍ୟ ସୁରକ୍ଷା ଯୋଜନାରେ ଯଦି ଟଙ୍କାକରେ ଚାଉଳ ଦଉଛେ, ସିଏ ଠିକ। କିନ୍ତୁ ସେମାନଙ୍କ ପାଇଁ କିଛି ସେଭଳି ବ୍ୟବସ୍ଥା କରିବାକୁ ପଡିବ ଯେ ସେ ଗରିବୀ ସୀମାରେଖା ତଳେ ଥିବା ଲୋକମାନେ ଦିନେ ସେ ସୀମାରେଖାରୁ ଉପରକୁ ଉଠିବେ।
ସେଇ କାଳିଆ ଯୋଜନା, ସେଇ ଆହାର, ସେଇ 2 ଟଙ୍କିଆ ଚାଉଳକୁ ଲୋକେ ଗ୍ରହଣ କରୁଛନ୍ତି ଏବଂ ନବୀନ ଯୋଉ ଯୋଜନା ଘୋଷଣା କରୁଛନ୍ତି ତାକୁ କାର୍ଯ୍ୟକାରୀ ବି କରିବାର ଦାବି ରଖୁଛନ୍ତି।
Above the poverty line। ଦେଖନ୍ତୁ, ୟାର ଦିଟା ଦିଗ। ମୁଁ ସେଥିପାଇଁ କହୁଥିଲି ଯେ ମୁଁ ଖାଲି କଂଗ୍ରେସ ପ୍ରବକ୍ତା ହିସାବରେ ଷ୍ଟେଟମେଣ୍ଟ ରଖୁନି। କଥା ହଉଛି, ଆପଣ ଗରିବୀ ସୀମାରେଖା ତଳେ ଥିବା ଲୋକମାନଙ୍କୁ ଯେତେବେଳେ ସେ ସୀମାରେଖାରୁ ଏସବୁ ଜିନିଷ ଦିଆଯାଉଛି, କଣ ପାଇଁ ନା ତାଙ୍କୁ ଗୋଟେ ଆପଣ ପ୍ରଥମେ ଗୋଟେ ଲୋକ ଅନାହାରରେ ନ ରହୁ, ଭୋକରେ ନ ରହୁ।
ନାଇଁ, ଯୋଉ କଥା ଯତୀନ ଦାସ କହୁଛନ୍ତି ଯେ ଯେତେବେଳେ ପଞ୍ଚାୟତ ନିର୍ବାଚନରେ କିଛି ଲୋକ କ୍ଷୁବ୍ଧ ହେଲେ ବୋଲି ବିଜୁ ଜନତା ଦଳ ସରକାର ଅନୁଭବ କଲା, ସେତେବେଳେ ଏମିତି କିଛି ସ୍କିମ୍ ଯୋଜନା ବା ଘୋଷଣା କରାଗଲା ଯାହା ତାଙ୍କୁ ପୁଣି ଥରେ ଫ୍ରଣ୍ଟ ଫୁଟକୁ ନେଇ ଆସିଲା।
ସେଇ କଥା। ଭବାନୀ ବାବୁ, ମୁଁ ଭବାନୀ ବାବୁ, ମୋ ଷ୍ଟେଟମେଣ୍ଟଟା ରଖିଦଉଛି, ତାପରେ ଆପଣ ଆମେ ଡିସ୍କସନ କରିବା। ମୋର ପ୍ରଥମ କହିବା କଥା ଯେ ଆପଣ ଗରିବ ସୀମାରେଖା ଥିବା ଲୋକଙ୍କୁ, ଯଦି ଗୋଟିଏ ଲୋକକୁ ଆମେ କହୁଛେ ଭୋକିଲା କେହି ରହିବେନି, ସେଇ ହିସାବରେ ଆମେ ଖାଦ୍ୟ ସୁରକ୍ଷା ଯୋଜନା କଂଗ୍ରେସ ସରକାର ଆଗରୁ ଆଣିଥିଲା ଏବଂ ଆମେ ତା ଅନ୍ତର୍ଗତରେ ଆମେ ଖାଇବାକୁ ଦଉଛେ। କିନ୍ତୁ ସବୁବେଳେ କଣ ଗୋଟେ ଲୋକ ବିପିଏଲ କାଟେଗୋରୀରେ ଥିବ କି? ସେ ତ ଉପରକୁ ଉଠିବା ଦରକାର। ସେ ଉପରକୁ ଉଠିବାର ସ୍କିମଟା ସରକାର କାହିଁ କରୁନାହାନ୍ତି? ସେ ଉପରକୁ ଉଠିବା ସ୍କିମଟା ହଉଛି ଯେ ଆପଣ ଏମ୍ପ୍ଲୟମେଣ୍ଟ ଜେନେରେସନ ସ୍କିମ୍ କାହିଁକି କରୁନାହାନ୍ତି? ଆପଣ ଏତେ ସ୍କିମ୍ କରୁଛନ୍ତି, ଆପଣ ଏତେ ଯୋଜନା କରୁଛନ୍ତି, କିନ୍ତୁ ଏମ୍ପ୍ଲୟମେଣ୍ଟ ବା ନିଯୁକ୍ତି, କର୍ମ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ଓଡ଼ିଶାର ସରକାର ଆଜି ପର୍ଯ୍ୟନ୍ତ ସକ୍ଷମ ହେଇନାହାନ୍ତି।
ଯୋଉଟା immediate effect
ଯଦିଓ 20 ବର୍ଷ ହେଲାଣି ସରକାର କ୍ଷମତାରେ ଅଛନ୍ତି। ମୁଁ ଆପଣଙ୍କୁ କହିଦିଏ ତାର ଇଫେକ୍ଟ କଣ ପଡୁଛି। ଆପଣ କିଛି ଦିନ ପାଇଁ, କିଛି ସମୟ ପାଇଁ ଆପଣ ଲୋକମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଆପଣ ହେଲ୍ପ କରିପାରନ୍ତି, କିନ୍ତୁ ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ ନୁହେଁ। ସେ ଲୋକଟା ସବୁବେଳେ ସରକାରଙ୍କ ଉପରେ, ବିପିଏଲ ଚାଉଳ ଉପରେ ନିର୍ଭର କରିକି ଚଳିବ କି? ଏ ମାନସିକତା ତ ଆମର ପରିବର୍ତ୍ତନ ହେବା ଦରକାର।
ନାଇଁ, ଆପଣ ଯେତେବେଳେ କୃଷି ଋଣ ଛାଡ଼ କରିବା କଥା ଘୋଷଣା କରୁଛନ୍ତି, ସୋଲାର ପମ୍ପ ଦେବା କଥା ଘୋଷଣା କରୁଛନ୍ତି, ମ୍ୟାରେଜ କିଟ୍ କଥା ଘୋଷଣା କରୁଛନ୍ତି, ଇଏ ତ ବି ତତ୍କ୍ଷଣାତ୍ ଇଏ ବି ତ ଗୋଟେ ଲଙ୍ଗ ଟର୍ମ ଭିଜନ ପାଇଁ ଦେଖିକିରି ଆପଣ କରୁନାହାନ୍ତି।
ଭବାନୀ ବାବୁ, ନା, ଇଏ ଆପଣ ଯାହା କହିଲେ ଠିକ।
ମ୍ୟାରେଜ କିଟ୍ ଦେବାର ଘୋଷଣା ହଉଛି, ଅର୍ଥାତ୍ ଆପଣ ବି ଉତ୍କୋଚ ଦଉଛନ୍ତି।
ମୁଁ କହିଦଉଛି ନା, ଉତ୍କୋଚ ନୁହେଁ, ଉତ୍କୋଚ ନୁହେଁ।
କ୍ୟାଶ ଫର ଭୋଟ।
ଇଏ ହଉଛି ସେଇ ସାମାଜିକ ସୁରକ୍ଷା ଯୋଜନା ଭଳିଆ ଗୋଟେ ଗୋଟେ ଜିନିଷ। ଇଏ ଠିକ, ଆପଣ ଯାହା କହିଲେ ଠିକ, କିନ୍ତୁ ତା ସହିତ ଆମେ ଯୋଉ କଥା ଅନ୍ୟ ଜିନିଷ କହିଥିଲୁ, ସେ କଥା ବି ଆପଣ କହିବା ଉଚିତ। ଆମେ ବି ଏକଥା କହିଥିଲୁ ଯେ ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ମିଳିବା ଦରକାର। ଅଭାବୀ ବିକ୍ରିର ସମ୍ମୁଖୀନ ସେମାନେ କାହିଁ ହଉଛନ୍ତି?
ଯେ କାହିଁକି ଏ ଘୋଷଣା କାହିଁକି ନିର୍ବାଚନ ସମୟରେ ଶ୍ରୀଯୁକ୍ତ ପ୍ରଶାନ୍ତ
ସେ ସମସ୍ୟା ସମାଧାନ ପ୍ଲିଜ, ପ୍ଲିଜ, ନାଇଁ, ମୁଁ କହିଦିଏ। ତା ଛଡା ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଆପଣ ଗୋଟେ ଫୁଡ ପ୍ରୋସେସିଂ ପ୍ଲାଣ୍ଟ କଥା ବି ଆମେ କହିଥିଲୁ। ଆମେ ଏଇଥିପାଇଁ ଏଇ ଜିନିଷ କହିଥିଲୁ।
ସାର୍, ଇଏ ବଢିଆ ଯୋଜନା, ମୁଁ ଏହାକୁ ସ୍ୱୀକାର କରୁଛି।
ନାଇଁ, ଆମେ ଯୋଜନା କଥା ମୋ କଥା ବୁଝନ୍ତୁ।
ପ୍ରଶାନ୍ତ ଶତପଥୀ, ବଢିଆ ଯୋଜନା, ବଢିଆ ଲୋଭନୀୟ ଯୋଜନା, ଯାହା ଫଳରେ କି ଲୋକେ ଆକର୍ଷିତ ହେବେ।
ଇଏ ଯୋଜନା ନୁହେଁ, ଇଏ ଗୋଟେ ଭବାନୀ ବାବୁ, ଇଏ ଯୋଜନା ନୁହେଁ।
କିନ୍ତୁ କାହିଁକି ଆକର୍ଷିତ ହଉନାହାନ୍ତି ଏଇଥିପାଇଁ, କାରଣ ଭରସା ପାଉନି ଆପଣଙ୍କ ଉପରେ।
ନା, ସେଟା ଭୁଲ କଥା।
ନବୀନ ଯାହା ଘୋଷଣା କରୁଛନ୍ତି ତାକୁ ବୋଧହୁଏ କାର୍ଯ୍ୟକାରୀ କରିଦଉଛନ୍ତି।
ଭୁଲ କଥା। ଭୁଲ କଥା ଭବାନୀ ବାବୁ, ସେୟା ନୁହେଁ। ଆପଣ ଖାଲି ଯୋଜନାର ଗୋଟିଏ ପାର୍ଟକୁ ଦେଖୁଛନ୍ତି, ମୁଁ ଯୋଜନାର ଅନ୍ୟ ଦିଗଟିକି ଦେଖୁଛି।
ଆଉ କଣ?
ମୁଁ କହିବା କଥା, ଯୋଉ ଶିକ୍ଷିତ ପିଲାମାନେ ଆମ ଓଡ଼ିଶା ରାଜ୍ୟରେ ଅଛନ୍ତି, ସେମାନେ କାହିଁକି ଚାକିରି ଅନ୍ୱେଷଣରେ ବାହାର ରାଜ୍ୟକୁ ଯାଉଛନ୍ତି? ଆମ ପାଇଁ ଏଠି ଏମ୍ପ୍ଲୟମେଣ୍ଟ ଜେନେରେସନର ସ୍କିମ୍ କାହିଁ ସରକାର କରୁନାହାନ୍ତି? କାହିଁ ସେ ସୁଯୋଗ ସୃଷ୍ଟି କରାଯାଉନାହିଁ?
ଦୀର୍ଘମିଆଦୀ ଯୋଜନା ହେବା ଦରକାର।
ମୁଁ କହିବା କଥା, ଆପଣଙ୍କର ଏଠି ଇଣ୍ଡଷ୍ଟ୍ରିଆଲ ବେସ୍ ଆମର ନାହିଁ। ଓଡ଼ିଶାରେ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ, ଯେମିତି ହାଇଦ୍ରାବାଦକୁ ଚନ୍ଦ୍ରବାବୁ ନାଇଡୁ ଗୋଟେ ହବ୍
ସାର୍, ବର୍ତ୍ତମାନ ରାଜନୀତିକୁ ବୋଧହୁଏ କଂଗ୍ରେସ ବୁଝୁନି। କ୍ୟାଶ ଫର ଭୋଟ ହେଲେ ହିଁ ଆପଣଙ୍କୁ ଭୋଟ ଆସିବ। ଅର୍ଥାତ୍ ଆପଣ ଏମିତି କିଛି ଯୋଜନା ଘୋଷଣା କରିବାକୁ ଚାହୁଁଛନ୍ତି।
ମୁଁ କହିବା କଥା, ଭବାନୀ ସେୟା
କଂଗ୍ରେସ ମାନେ 72,000 ଟଙ୍କା ଘୋଷଣା କରିବାକୁ କାହିଁକି ନିର୍ବାଚନ ପୂର୍ବରୁ ଚାହିଁଲା?
ମୋ କହିବାର intention ଟା ଆପଣ ବୁଝୁନାହାନ୍ତି।
ଯଦି କଂଗ୍ରେସ ଏତେ ଦିନ ପର୍ଯ୍ୟନ୍ତ
ମୁଁ 72,000 ଟଙ୍କା ଏଇଥିପାଇଁ କୁହାଯାଇଥିଲା ଯେ ଆପଣଙ୍କର ନ୍ୟାୟ ଯୋଜନାରେ ସେଇ ଗରିବ ଲୋକଟିଏ ଯିଏ ତାର ଦୈନନ୍ଦିନ ସୁବିଧା ସୁଯୋଗ ପାଇପାରୁନାହିଁ।
ସାର୍, ଯଦି ଆଜି ଗରିବୀ ହଟିନି ଦେଶରୁ, ତାର ସବୁଠୁ ବଡ ଦୋଷୀ ଯଦି କାହାକୁ କୁହାଯିବ, କଂଗ୍ରେସକୁ।
ମାନେ ସେ meet କରିପାରୁନି ତାର demand।
କାହିଁକି ନା ସବୁଠୁ ଅଧିକ ଶାସନ ସମୟ ବା ସବୁଠୁ ଅଧିକ ସମୟ ଧରି ଶାସନ ଆପଣ ହିଁ କରିଛନ୍ତି।
ଆପଣ କଂଗ୍ରେସକୁ ଦୋଷ ଦେଇକି ଖୁସି କି?
ନାଇଁ, ମୁଁ ଦୋଷୀ ଦଉନି, ଦୋଷ ଦଉନି।
ଯଦି ଆପଣ ଖୁସି, ଆପଣ ଖୁସି ହୁଅନ୍ତୁ।
ନା, ମୁଁ ଦୋଷ ଦଉନି, ମୁଁ fact କହୁଛି।
ମୁଁ କହିବା କଥା, ଆପଣ ଏକଥା ଭୁଲି ଯାଉଛନ୍ତି ଯେ 47 ମସିହାରେ ଯେତେବେଳେ ଦେଶ ସ୍ୱାଧୀନ ହେଲା, 60 ମସିହାରେ ନାଇଁ, ମୁଁ କହିଦିଏ, ସେତେବେଳେ ଗରିବୀ ଲୋକ, ଗରିବ ସୀମାରେଖା ତଳେ 80% ଲୋକ ଥିଲେ।
ମୁଁ ଦୋଷ ଦେଇ ଖୁସି ହେବାର କିଛି ନାହିଁ। ପୁଣି ଆପଣ ଇତିହାସକୁ ଗଲେ।
ଆଜିର ଦିନରେ 20% ଖସିଲେଣି। ତାମାନେ 80% ଆବଭ ଦି ପଭର୍ଟି ଯୋଜନା ମୁଁ ସେ କଥା କହୁନି ଭବାନୀ ବାବୁ।
ଆରେ ସାର୍, ଆପଣ ନ୍ୟାୟ ଯୋଜନା ଘୋଷଣା କଲେ।
ମୁଁ କହିବା କଥା ଯେ ଓଡ଼ିଶାରେ ଆମର ଏମ୍ପ୍ଲୟମେଣ୍ଟ ଅପରଚୁନିଟି ହବା କଥା ନା ନାହିଁ?
ଠିକ ଅଛି।
ଆମକୁ ଯଦି ଗୋଟେ ସଫ୍ଟୱେୟାର ହବ୍ କରାଯିବ, ଏଠୁ ଆମର ଯେତିକି ଶିକ୍ଷିତ ପିଲାମାନେ ବାହାରୁଛନ୍ତି, ବେସିକାଲି କମ୍ପ୍ୟୁଟର ସଫ୍ଟୱେୟାର ନଲେଜ ରଖିକି, ସେମାନେ କାହିଁକି ବାହାର ରାଜ୍ୟକୁ ଯିବେ?
ଶ୍ରୀଯୁକ୍ତ ଯତୀନ ଦାସ, ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ ଯେଉଁ ଯୋଜନା ବା କେଉଁ ବର୍ଗରୁ ଭୋଟ କମିବାର ଆଶଙ୍କା କରାଯାଉଛି, ତାକୁ କମ ସେ କମ ଆଣ୍ଟିସିପେଟ୍ ଠିକ ସମୟରେ କରାଯାଉଛି ଏବଂ ସେଇ ଯୋଜନାକୁ ଭଲ ଭାବରେ କେମିତି ଲାଗୁ କରାଯିବ, ଯାହା ବିରୋଧୀ ଏପର୍ଯ୍ୟନ୍ତ ବୁଝିନାହାନ୍ତି, ତାହା ବୋଧହୁଏ ବିଜୁ ଜନତା ଦଳ ବୁଝିଛି।
ହବା କଥା ନା ନାହିଁ, ଆପଣ କୁହନ୍ତୁ ନା।
ସେଇଥିପାଇଁ ମାଇଲେଜ ରହୁଛି ନିର୍ବାଚନରେ।
ଦେଖନ୍ତୁ, ମୁଁ କହୁଛି ଯେ ମାନେ ଯୋଜନା ପାଇଁ ଖାଲି ଭୋଟ ଆସିବା ଭାବିବାଟା ଠିକ ନୁହେଁ। ମାନେ ମୁଖ୍ୟତଃ ହେଉଛି ଯେ ଯୋଜନା ମୋତେ ଲାଗୁଛି ବିଜୁ ଜନତା ଦଳର ଗୋଟେ ପେନିକ୍ ଷ୍ଟେପ୍ ଥିଲା। ପେନିକ୍ ଷ୍ଟେପ୍ ଏଇ ଦୃଷ୍ଟିରୁ ଯେ ଆପଣ ଦେଖନ୍ତୁ, ସବୁବେଳେ ବିଜୁ ଜନତା ଦଳ ଗୋଟେ ନିର୍ବାଚନ ମୋଡରେ ଆପଣ ଦେଖିଥିବେ ବିଜୁ ଜନତା ଦଳକୁ ଏବଂ ମୁଖ୍ୟମନ୍ତ୍ରୀ ବି ପ୍ରତିଟି ନିର୍ବାଚନ ଅତ୍ୟଧିକ ସିରିୟସର ସହିତ ନିଅନ୍ତି। ତେଣୁ ଏଟା ସର୍ବଜନ ବିଦିତ। କିନ୍ତୁ ଆପଣଙ୍କର ଏଇ ଯୋଉ କେତେଟା ଷ୍ଟେଟରେ ଯୋଉ କଂଗ୍ରେସ ଯୋଉ ସରକାର କଲା ଏବଂ ଯୋଉ ଡିସ୍କସନ ହେଲା ଯେ ଫାର୍ମ ସେକ୍ଟର ଯୋଗୁଁ ମାନେ ବିଜେପି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଟିକେ ପବ୍ଲିକ ଓପିନିଅନ ହେଇଛି, ଆସିଲା, ତାକୁ ନେଇକି ଏଠି ପେନିକ୍ ରିଆକ୍ସନ ହେଇକି ବିଭିନ୍ନ ଯୋଜନା ଗୁଡାକ ହେଲା।
ଏବଂ କଂଗ୍ରେସ ସତ୍ତାକୁ ଆସିଲା। ଛଳକାର ପ୍ରତିଫଳନ।
କିନ୍ତୁ ଯଦି ଦେଖିବେ, ଆପଣଙ୍କର ନବୀନ ପଟ୍ଟନାୟକଙ୍କର କୁ ଚ୍ୟାଲେଞ୍ଜ କଲା ଭଳିଆ ଲିଡରସିପ ଅପୋଜିସନ ଏଠି ତିଆରି କରିଛନ୍ତି କି? ଏକ। ଦୁଇ ନମ୍ବର, ନବୀନ ପଟ୍ଟନାୟକଙ୍କର ଯୋଉ ଇମେଜ ସେ ଯୋଉ ବିଲ୍ଡ କରିଛନ୍ତି ଓଭର ଦି ଇୟର୍ସ, ଗତ 20 ବର୍ଷ ଧରି, ନିଶ୍ଚିତ ଭାବରେ ସେ ଇମେଜ ଖାଲି ରାଜ୍ୟରେ ଲୋକଙ୍କ ଭିତରେ ପପୁଲାର ହେଇନି, ବାହାରେ ମଧ୍ୟ ପପୁଲାର ହେଇଛି। ସେ ଗୋଟେ ଅନଚ୍ୟାଲେଞ୍ଜେବଲ ଲିଡର ଭଳିଆ ସେ ନିଜର ଷ୍ଟାଚୁଅର ସେ ତିଆରି କଲେ, ମାନେ ଯୋଉଟା ବ୍ରାଣ୍ଡ ନବୀନ ଯୋଉଟା ପ୍ରଚାର କଲେ ସିଷ୍ଟମେଟିକାଲି, ସେଇଟା ଲୋକଙ୍କ ଭିତରେ ତିଆରି ହେଇଛି।
ଇଏ ବି ଏକ କାରଣ। ଏବଂ ଲୋକଙ୍କ ମେମୋରି ସର୍ଟ, ଅର୍ଥାତ୍ ଯେଉଁ ଯୋଜନାକୁ ଆପଣ ତତ୍କ୍ଷଣାତ୍ ଘୋଷଣା କରିବେ ଇଲେକ୍ସନ ପୂର୍ବରୁ ଠିକ 2 ମାସରେ, ଲୋକଙ୍କର ମନେ ରହିବ ଯେ ନବୀନ ଏ କଥା ଆମ ପାଇଁ ଚିନ୍ତା କରୁଛନ୍ତି। ସେଇ ତାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଲା କି?
ନାଇଁ, ଫାଷ୍ଟ ତ ହେଉଛି ଯେ ତାଙ୍କର ବ୍ୟକ୍ତିଗତ ଇମେଜ, ମାନେ ଯୋଉଟା ମାନେ ତାଙ୍କ ସାମ୍ନାରେ ମାନେ ଗୋଟେ ଅଲ୍ଟରନେଟିଭ, ଏପ୍ରୋପ୍ରିଏଟ ଅଲ୍ଟରନେଟିଭ ଯୋଉଟା।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଉତ୍ତର ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ଯଦି କାଳିଆ ଯୋଜନାକୁ କାଉଣ୍ଟର କରିକି ପିଏମ୍ କିଷାନ ଆସିଲା ଏବଂ ଉଜ୍ଜଳା ସ୍କିମ୍ ମଧ୍ୟ ଆସିଲା ମିଶନ ଶକ୍ତିକୁ କାଉଣ୍ଟର କରିବା ପାଇଁ, କିନ୍ତୁ ତା ସତ୍ତ୍ୱେ ତାହା କାହିଁକି କ୍ଲିକ୍ କରୁନାହିଁ ଏବଂ ନବୀନଙ୍କ ଯୋଜନା କାହିଁକି କ୍ଲିକ୍ କରୁଛି?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯୋଉଟା ଆପଣ କଂଗ୍ରେସ ଯୋଉ ନ୍ୟାୟ ଯୋଉ ଯୋଜନା ଯୋଉଟା ପରବର୍ତ୍ତୀ ସମୟରେ ଆନାଉନ୍ସମେଣ୍ଟ ହେଲା ଇଲେକ୍ସନ ସମୟରେ, ଆପଣ ଦେଖନ୍ତୁ ଲୋକଙ୍କ ଭିତରେ ବହୁତ ଗୁଡାଏ ପ୍ରଶ୍ନ ସବୁବେଳେ ତିଆରି ହେଇଛି। ଆପଣଙ୍କର ସେ ଯୋଜନା ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଆପଣଙ୍କ ଉପରେ ଆପଣ ଯୋଉଟା କହୁଥିଲେ ଲୋକଙ୍କର ଭରସା ହେବା ଦରକାର, ବିଶ୍ୱାସ। ମାନେ ଲୋକ ଯେପର୍ଯ୍ୟନ୍ତ ଆପଣଙ୍କୁ ବିଶ୍ୱାସ ନ କରିଛନ୍ତି, ଆପଣ ଯେତେ ଘୋଷଣା କଲେ ମଧ୍ୟ ଲୋକ ଆପଣଙ୍କର ସାଥ ଦେବେ ନାହିଁ।
ବିଶ୍ୱାସ ଏବଂ ଭରସାର ସଙ୍କଟ ବିରୋଧୀଙ୍କ ପାଖରେ କାହିଁକି?
ନାଇଁ, ସେଇ ବିଶ୍ୱାସଟା ଜନ୍ମ ମାନେ ଜନ୍ମେଇବା ପାଇଁ ବହୁତ ବର୍ଷର ପରିଶ୍ରମ ଆବଶ୍ୟକ।
ଓକେ, ସେଇ ଭରସା ଏବଂ ସେଇ ବିଶ୍ୱାସର ସଙ୍କଟ କାହିଁକି ବିଜୁ ଜନତା ଦଳ ସରକାରରେ ନାହିଁ ବା ବିଜୁ ଜନତା ଦଳ ଯେ ଯୋଉ ଯୋଜନା ଘୋଷଣା କରୁଛି ସେ ପାଖରେ କାହିଁ ନାହିଁ ଏବଂ ବିରୋଧୀଙ୍କ ପାଖରେ ଭରସା ଏବଂ ବିଶ୍ୱାସର ସଙ୍କଟ କାହିଁକି ସୃଷ୍ଟି ହେଉଛି, ଯାହାଫଳରେ କି ସେମାନେ ସତ୍ତାକୁ ଆସିପାରୁନାହାନ୍ତି? ଏବଂ ଇଏ ଏକ ପ୍ରମୁଖ କାରଣ କି ଲୋଭନୀୟ ଯୋଜନା ଘୋଷଣା କରି ନବୀନ ସରକାର ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ବିରୋଧୀ ଖାଲି ବାଡ଼େଇ ଛଟେଇ ହେବା ଛଡ଼ା ଆଉ ବିକଳ୍ପ କିଛି ନାହିଁ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ବର୍ତ୍ତମାନ ଆପଣ କନଫିଡେନ୍ସ ବି ହରାଉଥିବେ, କାରଣ ନବୀନ କହିସାରିଲେଣି ଯେ ସିକ୍ସ ଟର୍ମ ମଧ୍ୟ ସେ ଆସିପାରନ୍ତି, ଆହୁରି କିଛି ଯୋଜନା ମଧ୍ୟ ଘୋଷଣା ହେଇଯାଇପାରେ।
ଯୋଜନା ଯୋଜନା ଘୋଷଣା ହବନି ବୋଲି ଆଜିଠୁ କାହିଁ କହିବା?
ଏତେ କନଫିଡେନ୍ସ ଆପଣଙ୍କ?
ଯୋଜନା ହବା ଦରକାର, ଲୋକମାନେ ଯୋଜନାର ସୁଫଳ ପାଇବା ଦରକାର। ଆହୁରି ବଢିଆ ବଢିଆ ଯୋଜନା, ଆହୁରି ଲୋଭନୀୟ ଯୋଜନା, ଆହୁରି ସୁଫଳଦାୟୀ ଯୋଜନା ହବା ଦରକାର। ଯେଉଁ ସରକାର ଆସିବେ ତ କରିବା ଦରକାର ମଧ୍ୟ, ଏଥିରେ ଆମର ଦ୍ୱିମତ ନାହିଁ। କିନ୍ତୁ ଯୋଜନା ଆପଣ ଦେଖିବେ, ଯୋଜନା ଦୁଇ ପ୍ରକାର ଥାଏ। ଗୋଟେ ହେଲା ସର୍ଟ ଟର୍ମ ଯୋଜନା, ସର୍ଟ ରିଲିଫ ଯୋଜନା, ଆଉ ଗୋଟେ ହେଲା ଲଙ୍ଗ ଟର୍ମ ଯୋଜନା। ଆମେ ସବୁବେଳେ ରିଲିଫ ମୋଡ ରହିବା ଉଚିତ ନୁହେଁ, କାରଣ ଏଥିରେ କ'ଣ ହବ, ଆପଣ ଯଦି ଗୋଟେ ଉଦାହରଣ ନେବେ, ଯୋଉ କମ୍ୟୁନିଷ୍ଟ କଣ୍ଟ୍ରି ସବୁ ଥିଲେ, USSR ବା ଯୋଉ କମ୍ୟୁନିଷ୍ଟ କଣ୍ଟ୍ରି ସବୁ ଥିଲେ ସେତେବେଳେ, ସେମାନଙ୍କର ଅସୁବିଧାରେ କ'ଣ ହେଲା? ସେମାନେ ସବୁବେଳେ ରହିଲେ ଯେ କମ୍ୟୁନିଟି କନଜମ୍ପସନ ବା ସବୁ ଜିନିଷ ଆମେ ଯାହା ଆଣିବା ତ ଖାଇଦେବା ବା ତାକୁ ବାଣ୍ଟିଦେବା, ସମସ୍ତରେ ବାଣ୍ଟିଦେବା ଫଳରେ ସବୁ ଜିନିଷ ଫ୍ରି, ଏଭ୍ରିଥିଙ୍ଗ ଫ୍ରି। ମାନେ ଆପଣଙ୍କର ଗୋଟେ ଗୋଟେ ରେଫ୍ରିଜରେଟର, ଆପଣ ସେତେବେଳେ କହୁଥିଲେ ଯେ ଗୋଟେ ରେଫ୍ରିଜରେଟର ଆଲମିରା ଭଳିଆ କାମ କରୁଥିଲା, ଏତେ ଜିନିଷ ଶସ୍ତାରେ ମିଳୁଥିଲା। ପାଉରୁଟିଟା 2 ଟଙ୍କାରେ ପାଉରୁଟି, ଯେତେବେଳେ ତା ପ୍ରଡକ୍ସନ କଷ୍ଟ ହେଉଥିଲା 9 ଟଙ୍କା। ତେଣୁ ଆପଣ ଯେତେବେଳେ ଫ୍ରି ଦେବେ, ଲୋକମାନଙ୍କର କନଜମ୍ପସନ ସେ ଅନୁସାରେ ବଢିଯାଏ ଏବଂ ଆପଣ ଯୋଉ ଯୋଜନାକୁର ଲକ୍ଷ୍ୟ ଥାଏ ଯେ to able to make the population able, ଆପଣ ତାକୁ ଗୋଟେ ପ୍ରକାର ସକ୍ଷମ କରୁଛନ୍ତି ଯେ ତା ନିଜ ଗୋଡ଼ରେ ତା ନିଜ ଠିଆ ପାଇଁ, ତା ଷ୍ଟ୍ରଗଲ କରିବା ପାଇଁ, ସେ ଲକ୍ଷ୍ୟରେ ଆପଣ ଭ୍ରଷ୍ଟ ହେଇଯାଆନ୍ତି। ସେଥିପାଇଁ ଯୋଉ ସର୍ଟ ଟର୍ମ ଯୋଜନା ଯାଏ, ସର୍ଟ ଟର୍ମ ଯୋଜନା କିଛି ଦିନ ପାଇଁ ଚାଲୁ କରାଯାଏ ଏବଂ ତାକୁ ବନ୍ଦ କରିଦିଆଯାଏ। ଲଙ୍ଗ ଟର୍ମ ଯୋଜନାର ଲକ୍ଷ୍ୟ ହେଲା ଯେ ସେ କିଭଳି ଭାବରେ ଆବିଲିଟି ବଢ଼େଇବ, ଲୋକଙ୍କ କ୍ଷମତା ବଢ଼େଇବ ଏବଂ ଲୋକମାନେ ନିଜ ନିଜ ଜାଗାରେ ଠିଆ ହେବେ। କିନ୍ତୁ ଆପଣ ଯେତେବେଳେ ସବୁ ମିଶେଇକି କେବଳ ବାଣ୍ଟିବା ମୋଡ ରହିବେ, ରିଲିଫ ମୋଡ ରହିବେ, ଆପଣ ସମସ୍ତଙ୍କୁ ସବୁ ବର୍ଷ ସାରା ସମସ୍ତଙ୍କୁ ରିଲିଫ ଦିଆଯିବ, ତାହେଲେ ସୋସାଇଟିର, ସମାଜର ଓଭର ଗୋଟେ ମାନସିକତା ଉପରେ ପ୍ରଶ୍ନ ଉଠେ ବା ମାନସିକତା ଉପରେ ପ୍ରଭାବ ପଡ଼େ ଏବଂ ଲୋକମାନେ ଅକ୍ଷମତା ଆଡ଼କୁ ଗତି କରନ୍ତି। କିନ୍ତୁ ଏଥିରେ ଭୋଟ ମିଳେ, ଲୋକମାନଙ୍କର ଭୋଟ ରାଜନୀତି ହୁଏ। ଯୋଉଟା ଆପଣ କହିଲେ direct cash benefits, direct cash benefits ଯେତେ କ'ଣ, ଆପଣ କାଳିଆ ଯୋଜନାରେ ଲୋକମାନଙ୍କୁ ସିଧା ସିଧା ପଇସା ଦେଲେ, ଆପଣ ତାଙ୍କର କିଛି କିଛି ସ୍କିମ୍ ନାହିଁ, it's not.
ଆପଣ ବି ଚେଷ୍ଟା କରୁଛନ୍ତି ଦେବା ପାଇଁ, କିନ୍ତୁ ଲେଟ୍ ହେଇଗଲା।
ଆପଣ ଆମେ ସ୍କିମ୍ ଯୋଜନା କରୁଛେ, ଆପଣ ପେନସନ, it's କିଷାନ ଯୋଜନାଟା କ'ଣ, ଗୋଟେ ସର୍ଟନ ଏଜ୍ ପରେ ଆପଣ ତାକୁ, because Hi can't work, ତାର ପ୍ରଡକ୍ଟିଭିଟି କମି ଯାଉଛି, ତେଣୁ ତାକୁ କମ୍ପେନସେଟ୍ କରିବା ପାଇଁ ଦଉଛନ୍ତି। କିନ୍ତୁ ଇଟ୍ସ ମାନେ କ'ଣ
ସବୁ ଯୋଜନା କାହିଁକି ନିର୍ବାଚନ ବେଳେ ଆପଣମାନଙ୍କର ମନେ ପଡେ?
ନିର୍ବାଚନ କଥା ଅଲଗା, କିନ୍ତୁ ତେଣୁ ଏ ସବୁ ଯେତେବେଳେ ଘୋଷଣା ହଉଛି ନିର୍ବାଚନ ସମୟରେ, ଯୋଜନା ଘୋଷଣା
ଆପଣଙ୍କ ଦଳର ନେତାମାନେ କହୁଛନ୍ତି, ଆପଣ ବାଇଟ୍ ଶୁଣୁଛନ୍ତି ନା ନାଇଁ? ଆପଣଙ୍କ ଦଳର ନେତାମାନେ କହୁଛନ୍ତି ଯେ ଉତ୍କୋଚ ଦେଇ ଦିଆଯାଉଛି। ଆରେ ଉତ୍କୋଚ ଦେଇ ଦିଆଯାଉଛି, ଆପଣ କଣ କରୁଛନ୍ତି?
ସେ ଯାହା ବି ହଉ, କିନ୍ତୁ ଆପଣ ଯୋଜନାର ସୁଫଳ ଲୋକମାନଙ୍କୁ ମିଳିଲେ ଆମେ ବି ଖୁସି। କିନ୍ତୁ ଯୋଜନା ଯୋଉ ସମୟରେ ହଉଛି, ଇଲେକ୍ସନ ସମୟରେ ହଉ ବା ଇଲେକ୍ସନ ପୂର୍ବରୁ ହଉ ବା 5 ବର୍ଷ ଭିତରେ ହଉ, 4 ବର୍ଷ ଭିତରେ ହଉ, କିନ୍ତୁ ସବୁବେଳେ ଯଦି ଆପଣ ରିଲିଫ ମୋଡରେ ଦେବେ ଏବଂ କେବଳ ତା ଦେହରୁ ଭୋଟ ଏକ୍ସଟ୍ରାକ୍ଟ କରିବା ପାଇଁ ଆପଣ ପଇସା ଦେବେ, କେବଳ ପଇସା ବାଣ୍ଟିବେ ଲୋକମାନଙ୍କ ପାଖକୁ, ତାହେଲେ ଆଜି ଯୋଉ 92,000 କୋଟି ଟଙ୍କାର ଆପଣଙ୍କ ଲୋନ୍ ଅଛି ଭାରତରେ, ଓଡ଼ିଶାର ଏବଂ ପ୍ରତ୍ୟେକ ବ୍ୟକ୍ତିର 16,000, ନାଇଁ, 16,000 କୋଟି ଟଙ୍କା, 16,000 ଟଙ୍କାର ଲୋନ୍ ରହୁଛି ନୂଆ ପିଲା ଉପରେ।
ଆପଣ କଲେ ଠିକ,
ଏଇ ଲୋନ୍ ବଢି ବଢି ଚାଲିବ, ଆପଣଙ୍କ economy will be cripple, economy ଗୋଟେ ଆପଣଙ୍କ ଅର୍ଥନୀତି ସମ୍ପୂର୍ଣ୍ଣ ଖରାପ ହବ। ତାର ଫଳ କଣ ହଉଛି? ଆପଣଙ୍କର ଯୋଉ ଦେଖନ୍ତୁ ଗ୍ରୋଥ ପାର୍ଟ, ଆପଣ କଣ କହୁଛନ୍ତି ଯେ ତାମିଲନାଡୁ, କର୍ଣ୍ଣାଟକ ବା ଯୋଉମାନେ ସୋସିଆଲ ସିକ୍ୟୁରିଟି ସ୍କିମ୍ ଚଲାଉଛନ୍ତି, ସେମାନେ ତାଙ୍କର ଯୋଉ ପ୍ରଡକ୍ଟିଭିଟି ବଢେଇଛନ୍ତି, ଏମ୍ପ୍ଲୟମେଣ୍ଟ ବଢେଇଛନ୍ତି, ସେମାନଙ୍କର ଯୁବ ବର୍ଗର ତାର କ୍ଷମତା ବଢିଛି, ରୋଜଗାର ବଢିଛି।
ସରକାରୀ ତହବିଲରୁ ଖର୍ଚ୍ଚ ହଉଛି।
କିନ୍ତୁ ତହବିଲ ଏଠି କେବଳ ଖର୍ଚ୍ଚ ହେଉଛି, ଅନ୍ୟ ପକ୍ଷଟା ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥ ହଉନି। ସେଥିପାଇଁ ଆପଣଙ୍କର ସହର ଗୁଡାକ ମଧ୍ୟ ଆପଣ ମୁଁ ଟିକେ ଟିକେ ଖାଲି ଶେଷ କରୁଛି।
ଆଜି ଶରତ ରାଉତ ମଧ୍ୟ ସେ କଥା କହୁଥିଲେ। ହଁ।
ଆପଣ ଗୋଟେ ଉଦାହରଣ ଦଉଛି। ଆପଣ କ୍ୟାପିଟାଲ ହିସାବରେ ଦେଖନ୍ତୁ, ଆପଣ ଯୋଉଠି ତାମିଲନାଡୁର ଚେନ୍ନାଇର କ୍ୟାପିଟାଲର ସ୍ଥିତି ଦେଖନ୍ତୁ, ଆଜି ଭୁବନେଶ୍ୱର ସ୍ଥିତି ଦେଖନ୍ତୁ, ଆପଣଙ୍କ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଦେଖିବ।
ଠିକ ଅଛି।
କାହିଁକିନା ଆପଣଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଯୋଉଟା କି ସରକାରଙ୍କ ଲାଗତ ବା ପୁଞ୍ଜି ଲଗାଣର ବ୍ୟବସ୍ଥା ହେବା କଥା, ସେଠି ଆପଣ କରିପାରୁନାହାନ୍ତି। କିନ୍ତୁ ୟାର ଫଳାଫଳଟା ଲମ୍ବା ସମୟରେ ଆମ ପରବର୍ତ୍ତୀ ପିଢି ବା ଏଇ ପରବର୍ତ୍ତୀ ପିଢିକୁ ଭୋଗିବାକୁ ପଡିବ।
ତାହେଲେ ଆପଣ କାହିଁକି ଯତୀନ ମହାନ୍ତି, ଅତି ସଂକ୍ଷେପରେ ଉତ୍ତର ଦିଅନ୍ତୁ ତ, ଯଦି 2 ଟଙ୍କିଆ ଚାଉଳ ଯୋଜନାକୁ ନେଇକରି ଆପଣଙ୍କର କମେଣ୍ଟସ୍ ଅଛି ବା ଆପଣ ସମାଲୋଚନା କରୁଛନ୍ତି, ତାହେଲେ ଆପଣ ଟଙ୍କାକରେ କାହିଁକି ଡାଲି, ଚାଉଳ, ଲୁଣ ଦେବାକୁ ଯୋଜନା କଲେ?
ମୁଁ କହିଲି ଏଇଟା ଏଇଟା ନା, ଏଇଟା ନାଇଁ,
କାଉଣ୍ଟର କରିବା ପାଇଁ। ଆପଣ ସ୍ପେସ୍ ଦେବାକୁ ଚାହିଁଲେନି। That is the fact.
ଏଇଟା ଦେଖ, ଗରିବୀ ହଟାଅ ଯୋଜନାରେ ନାଇଁ, ଖାଦ୍ୟ ସୁରକ୍ଷା ଯୋଜନା କାହିଁକି ହେଇଥିଲା?
ଆପଣ ତାଙ୍କ ଉପରେ ଅଙ୍ଗୁଳି ଉଠିଲା ପୂର୍ବରୁ ନିଜକୁ ତ ଝାଡି ଝୁଡି ଦିଅନ୍ତୁ ନା।
ଖାଦ୍ୟ ସୁରକ୍ଷା ଯୋଜନା ହେଇଥିଲା ଏଥିପାଇଁ ଯେ ଆପଣ ଯୋଉ ଲୋକ
ମତେ ନିର୍ଦ୍ଦିଷ୍ଟ ଭାବରେ ବୁଝେଇ କୁହନ୍ତୁ, ସେ ଭିତରକୁ ଯାଆନ୍ତୁନି, ଏକଦମ ସିଧାସଳଖ କୁହନ୍ତୁ। ଆପଣ ଟଙ୍କିକିଆ ଚାଉଳ, ଟଙ୍କାକରେ ଚାଉଳ, ଡାଲି ଏବଂ ଲୁଣ ଦେବାର ଏଇ ଯୋଉ ଘୋଷଣା ଆପଣ ନିର୍ବାଚନ ସମୟରେ କାହିଁକି ଘୋଷଣା କରୁଛନ୍ତି?
ନା, ଆମେ ଯୋଜନା ପାର୍ଟ ଛାଡ଼ି ଦିଅନ୍ତୁ।
ଆପଣ ପୂର୍ବରୁ କହିଲେନି, ଆପଣଙ୍କର ଯଦି ଏତେ ଚିନ୍ତା
ଆପଣଙ୍କର ପ୍ରଶ୍ନ ହେଲା ଯେ ଡାଲି ଆଉ ଲୁଣ କାହିଁକି? ଏଥିପାଇଁ ଯେ ଖାଲି ଭାତରେ ନା ଆପଣଙ୍କ ପେଟ ପୁରେ, ନା ମୋ ପେଟ ପୁରେ, ନା ତାର ପୁଷ୍ଟି ଯୋଉ ଆବଶ୍ୟକତା ଅଛି, ସେ ପୁଷ୍ଟିର ଆବଶ୍ୟକତା ତେଣୁ ସେଇଟା ନିର୍ବାଚନ ମୁଁ କହିଲି, ନିର୍ବାଚନ ବେଳେ ନିର୍ବାଚନ ବେଳେ ହିଁ ସବୁ ଘୋଷଣାର ସମୟ ଆସେ।
ସବୁ ନିର୍ବାଚନ ବେଳେ ଆପଣଙ୍କର କଣ ଆବଶ୍ୟକତା ମନେ ପଡ଼ିଯାଏ? ତା ପୂର୍ବରୁ କିଛି ମନେ ପଡ଼େନି।
ନିର୍ବାଚନ ବେଳେ ଘୋଷଣା ସମୟ ଆସେ ଏବଂ ଆମେ ମଧ୍ୟ ବିରୋଧୀ ଦଳ ହିସାବରେ ନିର୍ବାଚନ ସମୟରେ ଘୋଷଣା କରିଥିଲୁ ଏବଂ ଆମେ ତାକୁ କରିଥାନ୍ତୁ।
ତାହେଲେ ଆପଣ ପାର୍ଟି ୱିଥ୍ ଡିଫରେନ୍ସ ନୁହେଁ, ଆପଣ ଗୋଟେ ପାର୍ଟି ୱିଥ୍ ଡିଫରେନ୍ସ
ବିଷୟ ନୁହେଁ। ଆମେ ଏଇ ସମୟରେ ଲୋକଙ୍କ ପାଖକୁ ଇସ୍ତାହାରଟା କଣ? ଇସ୍ତାହାରଟା ଆପଣ ଆସିଲେ କଣ କରିବେ?
କପି କରିବା ବି ଏକ କଳା ଏବଂ କୌଶଳ।
ପାର୍ଟି ୱିଥ୍ ଡିଫରେନ୍ସ ମାନେ ଆମେ ଇସ୍ତାହାର ନାଇଁ, ଭବାନୀ ବାବୁ, ପାର୍ଟି ଭବାନୀ ବାବୁ, ପାର୍ଟି ନାଇଁ, ଟିକେ ପାର୍ଟି ୱିଥ୍ ଡିଫରେନ୍ସ ମାନେ ଆମେ ଇସ୍ତାହାର କଣ ପ୍ରକାଶ କରିବୁ ନାହିଁ?
କିନ୍ତୁ କପି କରିକି ତାକୁ କାର୍ଯ୍ୟକାରୀ କରିବା, ଲୋକଙ୍କ ପାଖରେ ପହଞ୍ଚେଇବା ମଧ୍ୟ କଳା କୌଶଳ, ଯାହା ନବୀନ କରିପାରୁଛନ୍ତି। ହଁ, ବିଲକୁଲ କରିବେ।
ଆମେ କଣ ଯୋଜନା କରିବୁ, ଆମେ ସେ କଥା କହିବୁ ନାହିଁ?
ବିଲକୁଲ କରିବେ।
ଆମେ ତ ସେୟା ହିଁ କହିଥିଲୁ।
ଯଦି ସେମାନେ କଲେ ତାହେଲେ ତାଙ୍କୁ ସମାଲୋଚନା କରିବେନି?
ନାଇଁ, ସମାଲୋଚନା ମୁଁ କହିଲି ନା, ମୁଁ ସମାଲୋଚନା କରିନି, ଯୋଜନାକୁ ସମାଲୋଚନା କରିନି।
କାରଣ ଆପଣ ପାର୍ଟି ୱିଥ୍ ଡିଫରେନ୍ସ କିଛି ନୁହେଁ।
ସେମାନେ ଆହୁରି ଯୋଜନା କରନ୍ତୁ ଏକଥା ମଧ୍ୟ କହୁଛି ଏବଂ ଯୋଜନାର ସୁଫଳ ତାଙ୍କୁ ମିଳିଛି ଏକଥା ମଧ୍ୟ କହୁଛି।
ସାର୍, ସରକାରୀ ତହବିଲରୁ ଯଦି ଖର୍ଚ୍ଚ ହଉଛି, ତାହେଲେ କୃଷି ଋଣ ଛାଡ଼ କଣ ସରକାରୀ ତହବିଲରୁ ଖର୍ଚ୍ଚ ହବନି?
କିନ୍ତୁ ଗଭର୍ଣ୍ଣାନ୍ସର ପ୍ରଶ୍ନ ଅଛି ଯେତେବେଳେ
ଭାରତୀୟ ଜନତା ପାର୍ଟି କଣ ଏ ପଇସା ଖର୍ଚ୍ଚ କରିବ? ଆମରି ପଇସାରୁ ତ ଯିବ ନା ସେଟା।
ଆପଣ ନାଇଁ, ମୁଁ ଏଇ ତ ହଉଛି କଥା। ଏଇଠି ବୁଝିବାର କଥା ହଉଛି କେତେ ପଇସା ଆପଣ ସରକାରୀ ତହବିଲରୁ ରିଲିଫ ପାଇଁ ଖର୍ଚ୍ଚ କରିବେ ଏବଂ କେତେକ ପଇସା ଖର୍ଚ୍ଚ କରିବେ ଆପଣ ସକ୍ଷମତା ପାଇଁ, ଲୋକମାନଙ୍କ ରୋଜଗାର ବଢିବା ପାଇଁ, କ୍ଷମତା ବଢିବା ପାଇଁ।
ପ୍ରଶାନ୍ତ ଶତପଥୀ, ଆପଣଙ୍କ ଘୋଷଣାରେ ପ୍ରଶାନ୍ତ ଶତପଥୀ କିଛି କହୁଛନ୍ତି।
ସମାଜର କ୍ଷମତା ବଢିବା ପାଇଁ ଆପଣ କେତେ ପଇସା ରୋଜଗାର କରିବେ, ଏଇଟା ହିଁ ଗଭର୍ଣ୍ଣାନ୍ସ।
ଦେଖନ୍ତୁ, ମୁଁ ଏଇ ଯୋଉ ଡିସ୍କସନ ଆମର ହଉଛି, ଦେଖନ୍ତୁ, ଡିସ୍କସନର ମୁଁ ସେଥିପାଇଁ କହୁଥିଲି ୟାର ଦିଟା ପାର୍ଟ ଅଛି। ସୋସିଆଲ ସିକ୍ୟୁରିଟି ବା ସାମାଜିକ ସୁରକ୍ଷା ଯୋଜନାରେ ଆପଣ ଲୋକମାନଙ୍କୁ ଯୋଉ ଗରିବୀ ସୀମାରେଖା ତଳେ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ଉଚିତ। ସେ କରିବା, କିନ୍ତୁ କେତେ ସମୟ ପାଇଁ କରିବେ ଏକ। ଦ୍ୱିତୀୟ କଥା ହେଲା, ସେମାନଙ୍କୁ ଆପଣ ସବୁବେଳେ କଣ ଗରିବୀ ସୀମାରେଖା ତଳେ ରହିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ କି ଅଛନ୍ତି କି ସରକାର? ସେମାନେ ତ ଉପରକୁ ଉଠିବେ, ସେ ଉପରକୁ ଉଠିବାର ଅପରଚୁନିଟି କାହିଁ?
ନାଇଁ, ଆଜି ଶରତ ରାଉତ କହିଲେ ଯେ ସରକାରୀ ଦଳ ଉତ୍କୋଚ ଦଉଛି, ଉତ୍କୋଚ ଦଉଛି, ଲାଞ୍ଚ ଦଉଛି।
ଆମେ ଯଦି ଆମେ ଯଦି କହିବି। ନାଇଁ, ଏଇ ଯୋଉ ଉତ୍କୋଚ ଶବ୍ଦଟି ଏଇଥିପାଇଁ ଆସୁଛି, ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସାରା ଓଡ଼ିଶାବାସୀ ଜାଣିଛନ୍ତି, 5000 ଟଙ୍କାରେ କୌଣସି ଚାଷୀର ଭାଗ୍ୟରେ କିଛି ପରିବର୍ତ୍ତନ ହବ ନାହିଁ। କିନ୍ତୁ 5000 ଟଙ୍କା ଦିଆଯାଉଛି। ଯଦି 5000 ଟଙ୍କା ଦେଲେ ଚାଷୀର ସମସ୍ୟାର ସମାଧାନ ହେଇଯିବ, ତାହେଲେ ହେଇଯାଉଥାନ୍ତା ବି ଯଦି, ତାହେଲେ ଦାଦନ ଶ୍ରମିକ ଆମର କାହିଁକି ଓଡ଼ିଶା ଲକ୍ଷ ଲକ୍ଷ ଲୋକ ଓଡ଼ିଶା ବାହାରକୁ ଯାଉଛନ୍ତି କାମ ଆଶାରେ? ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଦାଦନ ଶ୍ରମିକ ମାନଙ୍କର ସମସ୍ୟା ସହିତ ଗୋଟେ ଚାଇଲ୍ଡ ଲେବର ଡାଇରେକ୍ଟଲି ରିଲେଟେଡ ହେଇକି ଅଛି। ଯୋଉ ପ୍ୟାରେଣ୍ଟସ, ଯୋଉ ପିତାମାତା ବାହାରକୁ ଖଟିବାକୁ ଗଲେ, ଦାଦନ ଖଟିବା ପାଇଁ ଗଲେ, ତାଙ୍କ ପିଲାମାନେ ଅଧାରୁ ପାଠ ଛାଡ଼ିଲେ, ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା ବଢିଗଲା, ସେମାନେ ପାଠ ପଢିବାର ସୁଯୋଗ ନାହିଁ, ସେମାନେ ବି ଶିଶୁ ଶ୍ରମିକ ହେଇକିରି କାମ କରୁଛନ୍ତି।
ମତେ ନିର୍ଦ୍ଦିଷ୍ଟ ଭାବରେ ପ୍ରଶାନ୍ତ ଶତପଥୀ,
ତେଣୁ ମୁଁ କହିବା କଥା ଯେ ଓଡ଼ିଶା ସରକାର ଯେମିତି ସାମାଜିକ ସୁରକ୍ଷା ପାଇଁ ଚିନ୍ତା କରୁଛନ୍ତି, ଆପଣ ଏଲଇଡି ବଲ୍, ବାର୍ଦ୍ଧକ୍ୟ ଭତ୍ତା ଦେଲେ କି ଟଙ୍କିକିଆ ଚାଉଳ କେନ୍ଦ୍ର ସରକାରଙ୍କ ସହିତ ମିଶିକି ଆଉ ଟଙ୍କା ମିଶିକି ଆପଣ ଦେଲେ, ଯାହା ବି କଲେ, ଇଏ ତ ଗୋଟିଏ ପାର୍ଟ ରହିଲା। ଆପଣ ଏଠି ଯୋଉ ଯୁବପିଢି ବାହାରୁଛନ୍ତି,
ଲୋକ ସେଇ ଯୋଜନାକୁ କାହିଁକି ଆପଣେଇ ନଉଛନ୍ତି, ଆପଣଙ୍କୁ କାହିଁକି ଦୂରେଇ ଦଉଛନ୍ତି, ଇଏ ହେଉଛି ପ୍ରଶ୍ନ।
ଲୋକ
ସେ ଯୋଜନାକୁ ଭଲ ପାଇକି ତ ଭୋଟ ଦଉଛନ୍ତି ନା।
ଲୋକଙ୍କୁ ମୁଁ ଆପଣଙ୍କୁ ୟା ପୂର୍ବରୁ ଯେତେଟା ଡିସ୍କସନ ହେଇଛି, ଏଗେନ୍ I will repeat କି ପବ୍ଲିକ ମେମୋରି ସର୍ଟ ସାଇକୋଲୋଜିଷ୍ଟ କହନ୍ତି। ଯେତେବେଳେ ନିର୍ବାଚନ ଆସେ, ଆମର ସମସ୍ୟା ବହୁତ ରହିଛି, ସେ ସମସ୍ୟାରୁ ନଜର ହଟେଇବା ପାଇଁ ଏଇଟା ଗୋଟେ ଷ୍ଟ୍ରାଟେଜି, ଗୋଟେ ରାଜନୈତିକ ଦଳ ତରଫରୁ ସେଇ ଷ୍ଟ୍ରାଟେଜିକୁ ନେଇକରି ସେମାନେ ଯାଆନ୍ତି ଯେ ଆମେ କିଛି ପଇସା
ଅର୍ଥାତ୍ ସେଇ ଷ୍ଟ୍ରାଟେଜିରେ ଆପଣ ବି ବିଶ୍ୱାସ କରନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ସେଇ ଷ୍ଟ୍ରାଟେଜିକୁ ମଧ୍ୟ ଆପଣ ବିଶ୍ୱାସ କରନ୍ତି, ନହେଲେ 72,000 ଟଙ୍କା ଘୋଷଣା କରିନଥାନ୍ତେ, 5 ବର୍ଷର ଆର୍ଥିକ ସହାୟତା ଦେବାକୁ ଘୋଷଣା କରନ୍ତେ।
ଆପଣ ଯୋଉ 72,000 ଟଙ୍କା କହୁଛନ୍ତି,
ଯାହା ଦାବି ନୁହେଁ ତା ବି ପ୍ରତିଶ୍ରୁତି ଦେଇ ଦଉଛନ୍ତି ଆପଣ, ଯେମିତି
ଆମର ପ୍ରତ୍ୟେକ ଦାବି ଯୋଉ ଆମେ ଯୋଉ ଯାହା ଯାହା ଦବା ପାଇଁ କହିଥିଲୁ, ଯୋଉ ସହାୟତା କଥା କହିଥିଲୁ, ସେଗୁଡାକ ଆମେ ନୁହେଁ, ଆମେ ଗ୍ରାସରୁଟ ଲେଭେଲରୁ ସେ ଖବର ଆଣିଥିଲୁ। ସୋଲାର ପମ୍ପ କଥା ଯୋଉ ଆପଣ ବାରମ୍ବାର କହୁଛନ୍ତି, ମୁଁ କହି ରଖେ।
ଗ୍ରାସରୁଟ ଲେଭେଲରୁ ଖବରଟା ଆଣୁଛନ୍ତି କେବଳ ନିର୍ବାଚନ ସମୟରେ?
ନାଇଁ, ମୁଁ କହିଦିଏ। ନାଇଁ, ନାଇଁ, ନିର୍ବାଚନ ସମୟରେ ଆମେ ତ ସରକାରରେ ନାହୁଁ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ଆଶ୍ଚର୍ଯ୍ୟ ଲାଗୁଛି।
ଭବାନୀ ବାବୁ, କି କଥା?
ଆପଣଙ୍କ ନେଟୱାର୍କ କାମ କରୁଛି, ଆପଣଙ୍କର ଏଜେନ୍ସି କାମ କରୁଛି କେବଳ ନିର୍ବାଚନ ସମୟରେ?
ଆମେ ସରକାରରେ ନାହୁଁ। ଆମକୁ ନିର୍ବାଚନ ସମୟରେ ନୁହେଁ, ଆମେ 5 ବର୍ଷ ଧରି କାମ କରିଛୁ।
କୋଉଠି 5 ବର୍ଷ ଧରି କାମ କରୁଛନ୍ତି?
ସରକାରକୁ ଆସିବା ପାଇଁ ନିର୍ବାଚନ ସମୟ
ଯଦି 5 ବର୍ଷ ଥାନ୍ତା, ତାହେଲେ 72,000 ଟଙ୍କା ନିର୍ବାଚନ ସମୟରେ ଘୋଷଣା କରିଥାନ୍ତେ ସାର୍।
ନିର୍ବାଚନ ସମୟ ହେଉଛି ଆକୁରେଟ ଟାଇମ, ଯୋଉ ଟାଇମରେ ଆମେ ଲୋକଙ୍କୁ କହିପାରିବୁ।
ଯୋଉଠି ଲୋକଙ୍କୁ ଭୁଆଁ ବୁଲେଇବେ, ଯୋଉଠି ଲୋକଙ୍କୁ ଭୁଆଁ ବୁଲେଇବେ।
ଆମେ ବିରୋଧୀ ଦଳରେ ଅଛୁ, ଆମେ ଲୋକଙ୍କୁ କହିବୁ ଯେ ଆମେ ସରକାରକୁ ଆସିଲେ ଏହା କରିବୁ, ସେଥିରେ କିଛି ଭୁଲ ନାହିଁ।
ତାହେଲେ ଆପଣ କାହିଁକି ତାକୁ ସମାଲୋଚନା କରୁଛନ୍ତି?
ମୁଁ ସମାଲୋଚନା ଏଥିପାଇଁ କରୁଛି ଯେ ଆପଣ କାଳିଆ ଯୋଜନାରେ 5000 ଟଙ୍କା ଦେଇକି ଚାଷୀର ଭାଗ୍ୟ ଭବିଷ୍ୟତ ବଦଳାଇ ପାରିବେ ନାହିଁ।
ଆପଣ କହୁଛନ୍ତି ସରକାରୀ ତହବିଲରୁ ଏ ଖର୍ଚ୍ଚ ହଉଛି।
ଆପଣଙ୍କର ଯଦି କରୁଛନ୍ତି,
ଆପଣ ଯେତେବେଳେ କୃଷି ଋଣ ଛାଡ଼ କରିବେ, ମ୍ୟାରେଜ କିଟ୍ ଦେବେ, ସେଟା କଣ କଂଗ୍ରେସ ପକେଟରୁ ଦବ ସାର୍? ପକେଟରୁ କାଢିକି ପ୍ରଶାନ୍ତ ଶତପଥୀ ଦେବେ କି?
କଂଗ୍ରେସ ପକେଟରୁ ଦବ ନାହିଁ, କିନ୍ତୁ ତା ସହିତ ଆମେ ଯୋଉ କଥା ଗୁଡିକ କହିଛୁ ସେ ବିଷୟରେ ଆଲୋଚନା ହେବା ଦରକାର।
ଆମରି ପଇସା। ହଁ, ବିଲକୁଲ।
ଆମେ ଏକଥା କହିଛୁ ଯେ ଓଡ଼ିଶାର ଅର୍ଥନୈତିକ ଭାଗ୍ୟ ପରିବର୍ତ୍ତନ ହେବା ଦରକାର। ଆମେ ଏକଥା ବି କହିଛୁ। ମୁଁ ଏକଥା ଆପଣଙ୍କୁ ବାରମ୍ବାର କହୁଥିଲି ଯେ ସଫ୍ଟୱେୟାର କୃଷି ଋଣ ଛାଡ଼ କଲେ ଲୋକଟା ଚାଷୀ ଆତ୍ମହତ୍ୟା କରିବାରୁ ମୁକ୍ତି ମିଳିବ।
କୃଷି ଋଣ ଛାଡ଼ କରିଦେଲେ ହେଇଯିବ? ତାହେଲେ ତ ଆପଣଙ୍କ ଯୋଜନା, ଆପଣ ତ କହିଲେ 10 ଗଣିଦେଲେ କୃଷି ଋଣ ଛାଡ଼ କରିଦେବୁ, 4 ମାସ ଲୋକ ଅପେକ୍ଷା କଲେ।
ଆପଣ ଚାଷୀ, ଆପଣ ଚାହୁଁଛନ୍ତି ଚାଷୀ ଆତ୍ମହତ୍ୟା କରନ୍ତୁ? ନାଇଁ, ଆପଣ ଚାହୁଁଛନ୍ତି ଓଡ଼ିଶାର ଚାଷୀ ବାରମ୍ବାର ଆତ୍ମହତ୍ୟା କରୁ, ଆପଣ ଚାହୁଁଛନ୍ତି?
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, 4 ମାସ 4 ମାସ ଲୋକ ଅପେକ୍ଷା କଲେ କାଳିଆ ଯୋଜନା ପାଇଁ ଟଙ୍କା ପାଇବା ପାଇଁ 4 ମାସ ଅପେକ୍ଷା କଲେ।
ବିଲକୁଲ ନୁହେଁ। ଆମେ ସେ କଥାକୁ ସପୋର୍ଟ କରୁନାହୁଁ। 5000 ଟଙ୍କା ଦେଇକିରି ଆପଣ କାଳିଆ ଯୋଜନା ମାଧ୍ୟମରେ ଆପଣ ଚାହୁଁଛନ୍ତି ଚାଷୀର ଭାଗ୍ୟ ଭବିଷ୍ୟତ ବଦଳାଇ ଦେବେ, ହେଇପାରିବ ନାହିଁ।
ଆପଣ କହିଲେ 1 2 3 4 5 6 7 8 9 10 ଅପେକ୍ଷା କଲେନି। ଆରେ ଶୁଣନ୍ତୁ ସାର୍, ଆପଣ ଯେତେ ଚିଲେଇଲେ ଚିତ୍କାର କଲେ ହଉନାହିଁ।
ଆପଣଙ୍କୁ ମୁଁ ଆଉ ଗୋଟେ ଉଦାହରଣ ଦଉଛି। ଏଇ ଯୋଉ ଗଭୀର ନଳକୂପ ଖନନ ନାଇଁ, ଗଭୀର ନଳକୂପ ଖନନ କରିଥିଲେ ଓଡ଼ିଶା ସରକାର, ତାଙ୍କୁ ଇଲେକ୍ଟ୍ରିକ କନେକ୍ସନ ଦେଇପାରିଲେ ନାହିଁ, ସେଥିପାଇଁ ଚାଷୀ ଆତ୍ମହତ୍ୟା କଲେ ବରଗଡ଼ ଜିଲ୍ଲାରେ, ସେ ଖବର ଆସିଲା, ସେଇଥିପାଇଁ ଆମେ ସୋଲାର ପମ୍ପ ବ୍ୟବସ୍ଥା କଲୁ।
ହଁ, ମୁଁ ମାନୁଛି, ମୁଁ ମାନୁଛି ଆପଣ କହୁଛନ୍ତି।
ଆମେ ଯେତିକିଟା କଥା କହିଛୁ ତା ପଛରେ କିଛି ଠୋସ୍ କାରଣ ଅଛି।
ହଁ ହଁ,
ବିନା କାରଣରେ ଆମେ ଲୋକମାନଙ୍କୁ କହିନାହୁଁ ଯେ କାମ କରିକି ଦେଖେଇବୁ।
ଆପଣଙ୍କ ସବୁ ଠୋସ୍ କାରଣ, ଠୋସ୍ କାରଣ ନିର୍ବାଚନ ସମୟରେ ମନେ ପଡିଯାଏ, କାରଣ ଆପଣଙ୍କୁ କାଉଣ୍ଟର କରିବାକୁ ପଡିବ।
ମୁଁ କହିବା ବିଲକୁଲ ଅଛି। ନିର୍ବାଚନ ସମୟରେ ଆମେ ଲୋକଙ୍କ ପାଖକୁ ଯାଉଛୁ, ଆମେ କହିଛୁ, କହିବାରେ କିଛି ଅସୁବିଧା ନାହିଁ ଯେ ଆମେ ଆସିଲେ ସରକାରକୁ ଏହା କରିବୁ, ଆଉ ଯୋଉ ତିନୋଟି ରାଜ୍ୟରେ ଆସିଲେ ତାକୁ କରିକି ଦେଖେଇବୁ।
ଆପଣ ଜାଣିଲେ, ହଁ, ଆପଣ ବର୍ଷେ ପୂର୍ବରୁ ଆସି କହିଲେନି ଯେ ଏମଏସପି ଆମେ 2600 ଟଙ୍କା କରିବୁ। ଏ କଥା ଆପଣ କାହିଁକି ନିର୍ବାଚନ ପୂର୍ବରୁ କହୁଛନ୍ତି? ଅର୍ଥାତ୍ ଆପଣ କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କୁ ଜଣେ ଭଲ ଷ୍ଟ୍ରାଟେଜି ମେକର ବୋଲି ଜାଣିଛନ୍ତି ବା ମାଷ୍ଟର ବୋଲି ଜାଣିଛନ୍ତି ଏବଂ ତାଙ୍କୁ କାଉଣ୍ଟର କରିବାକୁ ହେଲେ ଏମିତି ଲୋଭନୀୟ ସ୍କିମ୍ ଆପଣଙ୍କୁ ଦେଖେଇବାକୁ ପଡିବ ଯେ ଓଡ଼ିଶାବାସୀ ଆମେ ବି ଲୋଭନୀୟ ସ୍କିମ୍ ଦେଖାଉছি, କମ୍ପେୟାର କରନ୍ତୁ, ତାପରେ କଂଗ୍ରେସକୁ ଭୋଟ ଦିଅନ୍ତୁ।
ଏ କଥାରେ ମୁଁ ବିଲକୁଲ ରାଜି ନୁହେଁ। ଦେଖନ୍ତୁ, ନବୀନ ପଟ୍ଟନାୟକ ଜଣେ ଭଲ ମାଷ୍ଟର ଷ୍ଟ୍ରାଟେଜିଷ୍ଟ ହେଇପାରନ୍ତି, କିନ୍ତୁ କାହା ପାଇଁ କରୁଛନ୍ତି?
ହଁ ହଁ, ବିଲକୁଲ।
ଓଡ଼ିଶାବାସୀଙ୍କ ପାଇଁ କରୁଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ଯଦି କରୁଛନ୍ତି, ଆପଣ ଏମ୍ପ୍ଲୟମେଣ୍ଟ ଜେନେରେସନ ପାଇଁ କାହିଁ ସ୍କିମ୍ କରୁନାହାନ୍ତି?
ଜତିନ ଦାସ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି। ସବୁ ରାଜନୈତିକ ଦଳ
ଯଦି ଆପଣ ଏମ୍ପ୍ଲୟମେଣ୍ଟ ଜେନେରେଟ କରିବା ପାଇଁ ସ୍କିମ୍ କରିବେ, ଇନଡାଇରେକ୍ଟଲି ଏଇଟା ଲୋକଙ୍କୁ ପଭର୍ଟି ଲାଇନରୁ ଉପରକୁ ଯିବା ପାଇଁ ହେଲ୍ପ କରିବ ନା ନାହିଁ?
ହଁ, ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ମୁଁ ଆପଣଙ୍କ ପାଖକୁ ଯିବା।
ମୁଁ ଯତୀନ ଭାଇକି ବି ଅନୁରୋଧ କରିବି, ଜଣେ ବରିଷ୍ଠ ସାମ୍ବାଦିକ, ସେ ଉପରେ ବି ଆଲୋକପାତ କରନ୍ତୁ ଯେ ଯଦି ଏମ୍ପ୍ଲୟମେଣ୍ଟ ଜେନେରେଟ ହବ ଓଡ଼ିଶାରେ, ତାହେଲେ ଲୋକମାନଙ୍କୁ ହେଲ୍ପ କରିବ ନା ଇନଡାଇରେକ୍ଟଲି?
ହଁ, ବିଲକୁଲ। ହଁ, ଓକେ ଓକେ, ଠିକ ଅଛି।
ସେମାନେ କାହିଁ ଦାଦନ ଖଟିବାକୁ ବାହାରକୁ ଯିବେ? କାହିଁ ଶିକ୍ଷିତ ଇଞ୍ଜିନିୟର ଟିଏ ଓଡ଼ିଶାର ସେ କାହିଁକି ଯିବ ବାଙ୍ଗାଲୋରକୁ, କାହିଁକି ଯିବ ଦିଲ୍ଲୀକୁ ଚାକିରି ଖୋଜିବା ପାଇଁ?
ଏ ସବୁ ଯୋଜନା ନିର୍ବାଚନ ସମୟରେ ଏଇଥିପାଇଁ ମନେ ପଡୁଛି, କାରଣ ନବୀନ ପଟ୍ଟନାୟକ ଷ୍ଟ୍ରାଟେଜି ତିଆରି କରିଦଉଛନ୍ତି, ଯୋଉ ଷ୍ଟ୍ରାଟେଜିକୁ ବୋଧହୁଏ ବିରୋଧୀ ଏପର୍ଯ୍ୟନ୍ତ ବୁଝି ପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ଯୋଉଠି ଯୋଉଠି ଆପଣ ରୁଲିଂ ପାର୍ଟି ଦେଖିବେ, ନିର୍ବାଚନ ଆଗରୁ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ବହୁତ ଗୁଡ଼ାଏ ପଦକ୍ଷେପ ନେଇଥାନ୍ତି, କିନ୍ତୁ ଖାଲି ସେଇ ତାକୁ ଦେଖିକି ଲୋକ ଭୋଟ ଦିଅନ୍ତି ସେମିତି ଭାବିବାଟା ଭୁଲ।
ନିଆଯାଉଛି
ଆମେ ଦେଖିଛେ ବହୁତ ମାନେ ଏଲୁରିଂ ପ୍ରମିସେସ୍ ଏବଂ ଯୋଜନା ଆନାଉନ୍ସ କଲେ ମଧ୍ୟ ଲୋକ ପ୍ରତ୍ୟାଖ୍ୟାନ କରନ୍ତି।
କିଛି ମାତ୍ରାରେ ତ ତା ଭୋଟ ବ୍ୟାଙ୍କକୁ ପ୍ରଭାବିତ କରୁଛି।
ତାର ନାଇଁ, ସେଟା ରାଜନୈତିକ ଦଳ ତରଫରୁ ଉଦ୍ୟମ ହୁଏ ଏବଂ ପ୍ରଭାବ ପଡେ, ନହେଲେ ରାଜନୈତିକ ଦଳ କାହିଁକି ଉଦ୍ୟମ କରିବେ? କିନ୍ତୁ ଯଦି ଆପଣ ଦେଖିବେ ଏଠି ନବୀନ ପଟ୍ଟନାୟକଙ୍କର ଯୋଉ ସଫଳତା ଦେଖନ୍ତୁ, ଏତେ ବଡ ପ୍ରଚଣ୍ଡ ମୋଦି ୱେଭ୍ ସତ୍ତ୍ୱେ ମାନେ ଆପଣଙ୍କର ତଥାପି ବି 12 ଜଣ ଲୋକସଭା ସାଂସଦ ଯିବା ନିର୍ବାଚିତ ହେଇକି ବହୁତ କମ କମ କଥା ନୁହେଁ। ଏବଂ ଆପଣ ଯୋଉ କିଛି ସମୟ ଆଗରୁ କହୁଥିଲେ ଗୋଟେ ଯେ ଯୋଉଟା ଆପଣଙ୍କର ଫାଷ୍ଟ ହଉଛି ଯେ ଏ ସରକାର ଆସିଥିଲା, ଆପଣ ଜାଣିଛନ୍ତି, ବାତ୍ୟା ପରେ ଯୋଉ ପ୍ରଥମେ ଯେତେବେଳେ ଆସିଥିଲା, ତାପରେ ଆଜି ପର୍ଯ୍ୟନ୍ତ ସେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ କରିଛନ୍ତି, ଏଟା ସିକ୍ୟୁରିଟି ପାଇଁ, ମାନେ ଲୋକଙ୍କୁ ବଞ୍ଚେଇବା ପାଇଁ।
ରାଇଟ୍,
ଏବଂ ତାପରେ ଆପଣ ଯୋଉ ଫୁଡ ସିକ୍ୟୁରିଟି କଥା କହୁଛନ୍ତି, ଏବେ ଯୋଉଟା ଖାଇବା ଯୋଉଟା ଆପଣ ଦେଖନ୍ତୁ, 80 ଦଶକରେ ଆମେ କେତେ ଷ୍ଟାରଭେସନ ଡେଥ୍ ଖବର କାଗଜରେ ଲେଖୁଥିଲୁ ଆମେ, ମାନେ ସେଇଟା ପରବର୍ତ୍ତୀ
କିନ୍ତୁ ଏକଥାକୁ ଅତି ସଂକ୍ଷେପରେ ଯତୀନ ଦାସ, ଯେ ମହିଳା ଭୋଟ ନାଇଁ ନାଇଁ, ଠିକ ଅଛି ସେ, ହଁ ବିଲକୁଲ ରାଇଟ୍,
ନାଇଁ,
ସମୟରେ କମିଛି।
ହଁ,
ମୁଁ କହିବା କଥା ଆମେ
ଯୋଉଟା
ଇମିଡିଏଟ ଇଫେକ୍ଟ ଯାହା ଆସିବ।
କଣ କେବଳ ସେତିକିରେ ରହିଯିବା କି?
ହଁ, ଓକେ, ତ କଂଗ୍ରେସ ତ ବ୍ୟାକଫୁଟରେ, ଫ୍ରଣ୍ଟ ଫୁଟରେ କୁଆଡେ ଆସିଲା କଂଗ୍ରେସ?
ଆମେ ଆଗକୁ ଯିବା ନା ନାହିଁ? ଅର୍ଥନୀତିକୁ ଆମେ ତିଆରି କରିବା ନା ନାହିଁ?
ନାଇଁ, ପ୍ରଥମ ଜିନିଷ ହଉଛି ଯେ
ନାଇଁ, କଂଗ୍ରେସ କୋଉଠି ବ୍ୟାକଫୁଟ ଗଲା?
ହଁ,
ଆମେ କହିବା କଥା ଯେ ଆପଣ ସାମାଜିକ ସୁରକ୍ଷାରେ
ଦେଖନ୍ତୁ, ଏଟା ତ ହଉଛି
ଓକେ, ଦେଖିବା କଥା ଯେ ପ୍ରକୃତରେ।
ଆପଣଙ୍କର ଷ୍ଟାରଭେସନ ଡେଥ୍ କମେଇ ଦେବେ, କିନ୍ତୁ
ଦେଖନ୍ତୁ,
ହଁ,
ଅର୍ଥନୀତିକୁ ସୁଦୃଢ କରିବା ପାଇଁ ଆପଣ କଣ
ପ୍ରତି ସରକାରର
ଓକେ, ବହୁତ ବହୁତ
କରିବେ?
ସଫଳତା ବିଫଳତା ଅଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଯେ ଲୋକଙ୍କ ପାଖରେ ଯୋଜନା ଘୋଷଣା ହଉ ଏବଂ ଯୋଜନା ଘୋଷଣା ଏବଂ କାର୍ଯ୍ୟକାରିତା ଭିତରେ ବଡ଼ ବ୍ୟବଧାନ ନ ରହୁ ଏବଂ ଲୋକଙ୍କ ପାଖରେ ଯୋଜନା ପହଞ୍ଚୁ ଏବଂ ରାଜନୈତିକ ଦଳମାନେ ବର୍ଷ ତମାମ ଚିନ୍ତା କରନ୍ତୁ, ନିର୍ବାଚନ ଆସିବାର 2 ମାସ ପୂର୍ବରୁ ଚିନ୍ତା କରନ୍ତୁନି ଯେ କୋଉଟା ଲୋଭନୀୟ ଯୋଜନା ଯାହାଦ୍ୱାରା ଲୋକେ ଆକର୍ଷିତ ହୋଇ ଆମ ପାଖକୁ ଆସିବେ।
ଆମେ ତ 80 ଦଶକରେ
ବୋଧହୁଏ ନବୀନ ପଟ୍ଟନାୟକ ସେଇଥିପାଇଁ ଷ୍ଟ୍ରାଟେଜି ମାଷ୍ଟର ହେଇଛନ୍ତି ଏବଂ ଠିକ୍ ନିର୍ବାଚନ ପୂର୍ବରୁ ଅନୁମାନ କରିନେଉଛନ୍ତି ଯେ କୋଉ କୋଉ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, କୋଉ କୋଉ ବର୍ଗର ଲୋକେ ତାଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି ଏବଂ କିଭଳି ଲୋଭନୀୟ ଯୋଜନା ଘୋଷଣା କରି ସେଇ ସେଇ ବର୍ଗଙ୍କୁ ସନ୍ତୁଷ୍ଟ କରିହେବ। ସେ କଳା କୌଶଳ ମଧ୍ୟ ବିରୋଧୀ ଶିଖିବା ଦରକାର ବୋଧହୁଏ ନବୀନ ପଟ୍ଟନାୟକ ଠାରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ଯତୀନ ଦାସ ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।